ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି CRB chemistry. ଆମେ କ'ଣ ଷ୍ଟାର୍ଟ କରୁଛୁ ପିଲାମାନେ? ଯେହେତୁ ତୁମର +2 ପିଲାମାନଙ୍କର ବୋର୍ଡ଼ ଏକ୍ଜାମ୍ ଅଛି, ସେଥିପାଇଁ ମୁଁ କ'ଣ କରିଛି ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ଗୋଟେ ସିଜନ୍ଟେ ଷ୍ଟାର୍ଟ କରିଛି। ବହୁତ ଗୁଡ଼ିଏ ଲଙ୍ଗ କ୍ୱେଶ୍ଚନ୍ ମୁଁ ପଢ଼େଇ ବି ସାରିଛି, ପ୍ଲେଲିଷ୍ଟରେ ଅଛି, ତୁମେ ଯାଇ ତାକୁ ଚେକ୍ଆଉଟ୍ କରିପାରିବ। ଆଚ୍ଛା, ସେମିତି ଆଜି ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ପଢ଼ିବା, ଯେଉଁଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସଲ୍ୟୁସନ୍ ଚାପ୍ଟରର, ଯାହା ନାଁଟା ହେଉଛି କ'ଣ ପିଲାମାନେ ଆମର elevation in boiling point. Maximum time ଏଇଟା ପରୀକ୍ଷାରେ ଆସିଛି, ଏଇଥର ବି ଆସିବ, ହେଲା। ଆଚ୍ଛା, ତ ପିଲାମାନେ, ଯଦି ତୁମେ ହଠାତ୍ ଏ ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟକୁ ଆସିଯାଇଛ, this video is not for you. ତୁମ ପାଇଁ ଏ ଭିଡ଼ିଓ ନୁହଁ। ତୁମେ ଯାଇକି ପ୍ରଥମେ ରାଉଲ୍ସ ଲ ଦେଖ, ଠିକ୍ ଅଛି? ମୁଁ ଛାଡ଼ି ସାରିଛି ରାଉଲ୍ସ ଲ, ସେଇଟା ଦେଖ, ଠିକ୍ ଅଛି? ସେଇଟା ବୁଝି ସାରିଲା ପରେ ହିଁ ତୁମେ ୟାକୁ ଭଲକି ବୁଝିପାରିବ, ଏନାଲାଇଜ୍ କରିପାରିବ, ସବୁ କରିପାରିବ, ଠିକ୍ ଅଛି? ବିନା ରାଉଲ୍ସ ଲରେ ତୁମେ ୟାକୁ ବୁଝିପାରିବ ନାହିଁ। ସେଥିପାଇଁ ତୁମେ ଯାଇକି ପ୍ରଥମେ ରାଉଲ୍ସ ଲ ଦେଖ, ଠିକ୍ ଅଛି? ହଉ ପିଲାମାନେ, ଟିକେ ଏବେ ଆସ। ପିଲାମାନେ, ଯେତେବେଳେ ମୁଁ ରାଉଲ୍ସ ଲ ପଢ଼େଇଥିଲି, ସେତେବେଳେ ମୁଁ କ'ଣ ପଢ଼େଇଥିଲି ନା ଗୋଟେ ଜିନିଷ, ଭେପର ପ୍ରେସର। ଆଚ୍ଛା, ଏବେ ଦେଖିବା ପିଲାମାନେ, ଭେପର ପ୍ରେସର କାହାକୁ କୁହାଯାଏ। ମନେକର ମୁଁ ଗୋଟେ କ'ଣ କରିଛି ନା ଜାର୍ଟେ ନେଇଛି। ଜାର୍ ଭିତରେ କ'ଣ ଅଛି ପିଲାମାନେ? ଲିକ୍ୱିଡ଼ ଅଛି। ଲିକ୍ୱିଡ଼ ମାନେ କ'ଣ ଅଛି? ୱାଟର ଅଛି, ଠିକ୍ ଅଛି। ଆଚ୍ଛା ପିଲାମାନେ, ଗୋଟେ କଥା କୁହ, ଯଦି ମୁଁ ଆ ଭିତରେ କ'ଣ ନେଇଛି? ୱାଟର ନେଇଛି। ତୁମେ ଜାଣିଛ କ'ଣ ୱାଟର କାହାକୁ ନେଇ ତିଆରି? ମଲିକ୍ୟୁଲ୍ସ ମାନଙ୍କୁ ନେଇ ତିଆରି। ଦୁନିଆରେ ଯେତିକି ବି ଜିନିଷ ଅଛି ସବୁ ଯାକ କାହାକୁ ନେଇ ତିଆରି ପିଲାମାନେ? ମଲିକ୍ୟୁଲ୍ସ ମାନଙ୍କୁ ନେଇ ତିଆରି, ଠିକ୍ ଅଛି। ଆଚ୍ଛା ପିଲାମାନେ, ୱାଟରରେ ଯେଉଁ ମଲିକ୍ୟୁଲ୍ ମାନେ ଅଛନ୍ତି ସେମାନେ କେବେ ରେଷ୍ଟରେ ନଥିବେ। ସେମାନେ କ'ଣ ହେଉଥିବେ ନା ମନ ଇଚ୍ଛା ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ବୁଲୁଥିବେ, ମନ ଇଚ୍ଛା ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ବୁଲୁଥିବେ। ତା ମାନେ ସେମାନଙ୍କ ପାଖରେ କ'ଣ ଅଛି ପିଲାମାନେ? କାଇନାଟିକ୍ ଏନର୍ଜି ଅଛି। ଯେହେତୁ ସେମାନେ ମନ ଇଚ୍ଛା ଇଆଡ଼େ ସିଆଡ଼େ ବୁଲୁଛନ୍ତି, ତାଙ୍କ ପାଖରେ କ'ଣ ଅଛି ପିଲାମାନେ? କାଇନାଟିକ୍ ଏନର୍ଜି ଅଛି। ଏଇ ମନ ଇଚ୍ଛା ବୁଲିବାଟା ଗ୍ୟାସ୍ରେ ବହୁତ ବେଶୀ, ଲିକ୍ୱିଡ଼ରେ କମ୍, ଷ୍ଟିଲ୍ ଅଛି, ହେଲା। ଆଚ୍ଛା, ତ ପିଲାମାନେ ଏବେ କ'ଣ ହେଲା ଟିକେ ଦେଖ। ସେମିତି ସର୍ଫେସ୍ରେ ବି କ'ଣ ଅଛି ପିଲାମାନେ? ମଲିକ୍ୟୁଲ୍ ମାନେ ଅଛନ୍ତି। ଏ ସର୍ଫେସ୍ରେ ବି କ'ଣ ଅଛି? ମଲିକ୍ୟୁଲ୍ ମାନେ ଅଛନ୍ତି। ଆଚ୍ଛା, ତ ପିଲାମାନେ ଗୋଟେ କଥା କ'ଣ ହୁଏ ରେ, ଯଦି ମନେକର ଏଇ ସର୍ଫେସ୍ରେ ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବଢ଼ିଗଲା, I repeat, କ'ଣ କହିଲି? ଯଦି ଏ ସର୍ଫେସ୍ରେ ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବଢ଼ିଗଲା, ସେମାନେ କ'ଣ ହେବେ ନା ଏ ସର୍ଫେସ୍ ଛାଡ଼ିକି କେଉଁଥିରେ କନଭର୍ଟ ହେଇଯିବେ? ଭେପରରେ କନଭର୍ଟ ହେଇଯିବେ। ଯଦି ଏ ସର୍ଫେସ୍ରେ ଯେଉଁ ଲିକ୍ୱିଡ଼ ମଲିକ୍ୟୁଲ୍ ମାନେ ଅଛନ୍ତି ତାଙ୍କର ଏନର୍ଜି ବେଶୀ ହେଇଗଲା, ସେମାନେ କ'ଣ ହେବେ ନା ଏ ସର୍ଫେସ୍କୁ ଛାଡ଼ିକି କେଉଁଥିରେ କନଭର୍ଟ ହେଇଗଲେ? ଭେପରରେ କନଭର୍ଟ ହେଇଗଲେ, ଠିକ୍ ଅଛି। ତାମାନେ ଏଠୁ ଆମେ କ'ଣ ବୁଝିଲୁ? ଏଠି ଲିକ୍ୱିଡ଼ଟା କେଉଁଥିରେ କନଭର୍ଟ ହେଉଛି ପିଲାମାନେ? ଭେପରରେ କନଭର୍ଟ ହେଉଛି, ଠିକ୍ ଅଛି। ଆଚ୍ଛା, ତ ପିଲାମାନେ ଏବେ ଟିକେ ଦେଖ, ମୋର କ'ଣ ଅଛି ଏଠି? କ'ଣ ଅଛି ପିଲାମାନେ? ଭେପର ମଲିକ୍ୟୁଲ୍ ଅଛି। ପିଲାମାନେ ଗୋଟେ କଥା ମନେ ରଖ, ଭେପର ମଲିକ୍ୟୁଲ୍ ବି କେବେ ହେଲେ ରେଷ୍ଟରେ ନଥିବେ। ସେମାନେ କ'ଣ ହେଉଥିବେ ନା ମନ ଇଚ୍ଛା ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ବୁଲୁଥିବେ, ଠିକ୍ ଅଛି। ବୁଲି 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 ସେମାନେ ଯେତେବେଳେ ଏ ଲିକ୍ୱିଡ଼ ସର୍ଫେସ୍ରେ ବାଜିଲେ, ଲିକ୍ୱିଡ଼ ସର୍ଫେସ୍ରେ ବାଜିବା ଫଳରେ ସେମାନେ କ'ଣ ହେବେ ନା ଲିକ୍ୱିଡ଼କୁ ଚିରିକି କେଉଁଠିକି ପଳେଇ ଆସିଲେ? ଭିତରକୁ ପଳେଇ ଆସିଲେ। ତାମାନେ ଏଇଠି କ'ଣ ହେଲା ନା ଭେପରଟା କେଉଁଥିରେ କନଭର୍ଟ ହେଇଗଲା ପିଲାମାନେ? ଲିକ୍ୱିଡ଼ରେ କନଭର୍ଟ ହେଲା। ଏଠି ଲିକ୍ୱିଡ଼ଟା କେଉଁଥିରେ କନଭର୍ଟ ହେଉଥିଲା? ଭେପରରେ। ଏଠି ଭେପରଟା କେଉଁଥିରେ କନଭର୍ଟ ହେଇଗଲା? ଲିକ୍ୱିଡ଼ରେ, ଠିକ୍ ଅଛି। ତାମାନେ ହେଉଛି କ'ଣ ପିଲାମାନେ, ଏଠି ଟିକେ ଦେଖରେ, ହେଉଛି କ'ଣ, ଏମିତି ସିଚୁଏସନ୍ ଆସିବ, ଏଠି କ'ଣ ହେଇପାରିବ ନା ଟିକେ ଦେଖ, ଏଇଟା ହେଉଛି ଲିକ୍ୱିଡ଼, ଏଇଟା ହେଉଛି ମୋର ଭେପର। ଲିକ୍ୱିଡ଼ଟା କେଉଁଥିରେ କନଭର୍ଟ ହେଲା? ଭେପରରେ କନଭର୍ଟ ହେଲା। ସେମିତି କ'ଣ ହେଇପାରିବ ଟିକେ ଦେଖ, କ'ଣ ହେଇପାରିବ ଏଇଠି? ଭେପରଟା କେଉଁଥିରେ କନଭର୍ଟ ହେବ? ଲିକ୍ୱିଡ଼ରେ କନଭର୍ଟ ହେବ। ତାମାନେ ଭେପରଟା ଲିକ୍ୱିଡ଼ରେ କନଭର୍ଟ ହେଉଛି, ଲିକ୍ୱିଡ଼ଟା କ'ଣ ହେଉଛି ନା ଭେପରରେ କନଭର୍ଟ ହେଉଛି। କିଛି ସମୟ ପରେ ଆଙ୍କ ଭିତରେ କ'ଣ ମେଣ୍ଟେନ୍ ହେବ ରେ ପିଲାମାନେ? ଗୋଟେ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ ହେବ। ଏଗେନ୍ ଇକ୍ୱିଲିବ୍ରିୟମ୍ କ'ଣ, କାହାକୁ କୁହାଯାଏ ଇକ୍ୱିଲିବ୍ରିୟମ୍? ଇକ୍ୱିଲିବ୍ରିୟମ୍ ମାନେ କ'ଣ ପିଲାମାନେ ଟିକେ ଦେଖ, ଇକ୍ୱିଲିବ୍ରିୟମ୍ କାହାକୁ କୁହାଯାଏ ରେ? ଯେତିକି ଏମାଉଣ୍ଟର ଲିକ୍ୱିଡ଼ ଭେପରରେ କନଭର୍ଟ ହେଲା, ଏଇଟା ହେଉଛି ଲିକ୍ୱିଡ଼, ଏଇଟା ହେଉଛି ଭେପର, ଯେତିକି ଏମାଉଣ୍ଟର ଲିକ୍ୱିଡ଼ଟା ଭେପରରେ କନଭର୍ଟ ହେଲା, ସେତିକି ଏମାଉଣ୍ଟର ଭେପରଟା କ'ଣ ହେଇଯିବ ନା ଲିକ୍ୱିଡ଼ରେ କନଭର୍ଟ ହେଇଯିବ। ମନେକର 10ଟା ଲିକ୍ୱିଡ଼ ଭେପରରେ କନଭର୍ଟ ହେଇଛି, ଇମିଡ଼ିଏଟଲି କ'ଣ ହେବ ନା 10ଟା ଭେପର ଲିକ୍ୱିଡ଼ରେ କନଭର୍ଟ ହେଇଯିବ। ଯଦି ମନେକର 10ଟା, ସରି 10ଟା ନାହିଁ, 8ଟା ଭେପର ଲିକ୍ୱିଡ଼ରେ କନଭର୍ଟ ହେଇଛି, ଇମିଡ଼ିଏଟଲି କ'ଣ ହେବ ନା 8ଟା ଲିକ୍ୱିଡ଼ କେଉଁଥିରେ କନଭର୍ଟ ହେଇଯିବ? ଭେପରରେ କନଭର୍ଟ ହେଇଯିବ। ଆକୁ ମୋର କ'ଣ କୁହାଯାଏ ନା ଇକ୍ୱିଲିବ୍ରିୟମ୍ ଷ୍ଟେଜ୍ ବୋଲି କୁହାଯାଏ। ଆଚ୍ଛା, ଇକ୍ୱିଲିବ୍ରିୟମ୍ରେ କ'ଣ କହିଲି? ଇକ୍ୱିଲିବ୍ରିୟମ୍ରେ ଏଇଠି କ'ଣ ଅଛି ପିଲାମାନେ କହିଲ? ଭେପର ଅଛି, ଭେପର ଅଛି ବା ଗ୍ୟାସ୍ ମଲିକ୍ୟୁଲ୍ ଅଛି, ଠିକ୍ ଅଛି। ଆଚ୍ଛା ପିଲାମାନେ ଗୋଟେ କଥା ମନେ ରଖରେ, ଗ୍ୟାସ୍ ମଲିକ୍ୟୁଲ୍ ମାନଙ୍କର ଗୋଟେ ୟୁନିକ୍ ପ୍ରପର୍ଟି କ'ଣ ଜାଣିଛ ନା? ସେମାନେ କ'ଣ କରନ୍ତି? ପ୍ରେସର କ୍ରିଏଟ୍ କରନ୍ତି, ଠିକ୍ ଅଛି। ଗ୍ୟାସ୍ ମଲିକ୍ୟୁଲ୍ ମାନଙ୍କର ଗୋଟେ ୟୁନିକ୍ ପ୍ରପର୍ଟି ହେଉଛି ସେମାନେ କ'ଣ କ୍ରିଏଟ୍ କରନ୍ତି? ପ୍ରେସର କ୍ରିଏଟ୍ କରନ୍ତି, ଠିକ୍ ଅଛି। ଆଚ୍ଛା, ତ ପିଲାମାନେ ଗ୍ୟାସ୍ ମଲିକ୍ୟୁଲ୍ ମାନଙ୍କର ପ୍ରେସରକୁ ମେଜର କରିବା ପାଇଁ ମୋ ପାଖରେ ଗୋଟେ ଇନଷ୍ଟ୍ରୁମେଣ୍ଟଟେ ଅଛି, ତା ନାଁଟା ହେଉଛି କ'ଣ ପିଲାମାନେ ମୋର ମାନୋମିଟର। ଟିକେ ଏଇଠି ମନେକର ଏଇଠି କ'ଣ ଲଗେଇଦେଲି ନା ମାନୋମିଟର ଗୋଟେ ଲଗେଇଲି। କ'ଣ ଲଗେଇଲି?
ମାନୋମିଟର ଗୋଟେ ଲଗେଇଲି। ତାମାନେ ଏବେ ମୁଁ କ'ଣ କହୁଛି? ଇକ୍ୱିଲିବ୍ରିୟମରେ, I repeat, ଇକ୍ୱିଲିବ୍ରିୟମରେ ଏଇଠି ଗ୍ୟାସ୍ ବା ଭେପର ମଲିକ୍ୟୁଲ୍ ଯେଉଁ ପ୍ରେସରଟା କ୍ରିଏଟ୍ କରାଇବେ, ତାକୁ ମୋର କ'ଣ କୁହାଯାଏ ପିଲାମାନେ? ଭେପର ପ୍ରେସର ବୋଲି କୁହାଯାଏ। ଠିକ୍ ଅଛି? ଗ୍ୟାସ୍ ଆଉ ଭେପର ମଲିକ୍ୟୁଲ୍ ମାନଙ୍କର ଗୋଟେ ୟୁନିକ୍ ପ୍ରପର୍ଟି ହେଉଛି କ'ଣ? ସେମାନେ କ'ଣ କ୍ରିଏଟ୍ କରନ୍ତି? ପ୍ରେସର କ୍ରିଏଟ୍ କରନ୍ତି। ଠିକ୍ ଅଛି? ଇକ୍ୱିଲିବ୍ରିୟମରେ ଏ ଗ୍ୟାସ୍ ବା ଭେପର ମଲିକ୍ୟୁଲ୍ ଯେଉଁ ପ୍ରେସରଟା କ୍ରିଏଟ୍ କରାଇବେ, ତାକୁ ମୋର କ'ଣ କୁହାଯାଏ? ଭେପର ପ୍ରେସର ବୋଲି କୁହାଯାଏ। ଆଶା କରୁଛି ପିଲାମାନେ, ଏତିକି ସମସ୍ତଙ୍କର କ୍ଲିୟର। ନେକ୍ସଟ ଯିବା କ'ଣ ନା ବଏଲିଂ ପଏଣ୍ଟ କାହାକୁ କୁହାଯାଏ। ଆଚ୍ଛା ପିଲାମାନେ, ଏବେ ଗୋଟେ କଥା କୁହରେ, ଟିକେ ଦେଖ ମୁଁ କ'ଣ କରିଛି। ସେମ୍ ଗୋଟେ ଜାରଟେ ନେଇଥିଲି, ଠିକ୍ ଅଛି। ଆଚ୍ଛା, ଏଠି କ'ଣ ଅଛି? ଲିକ୍ୱିଡ଼ ଅଛି। ଏଠି କ'ଣ ଅଛି ପିଲାମାନେ? ଭେପର ଅଛି। ଠିକ୍ ଅଛି। ଧୀରେ ଧୀରେ କ'ଣ ହେଲା? ଲିକ୍ୱିଡ଼ଟା କେଉଁଥିରେ କନଭର୍ଟ ହେଲା? ଭେପରରେ କନଭର୍ଟ ହେଲା। ଠିକ୍ ଅଛି। ତାମାନେ ଏଠି କ'ଣ ଆସିଲା ନା ଭେପର ମଲିକ୍ୟୁଲ୍ ମାନେ ଆସିଲେ। ଭେପର ମଲିକ୍ୟୁଲ୍ ମାନେ ଆସିବା ଯୋଗୁଁ ଏଠି ଭେପର ପ୍ରେସର କେତେ ହେଇଗଲା? ମନେକର ଏଠି ଭେପର ପ୍ରେସର ହେଇଗଲା ପିଲାମାନେ ମୋର 500। ଏଠି ଭେପର ପ୍ରେସର କ'ଣ ହେଇଗଲା? 500। ଆଚ୍ଛା, ମନେକର ଏଇଠି ମୋର ଟେମ୍ପରେଚର ଅଛି ପିଲାମାନେ 70 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି। ଠିକ୍ ଅଛି। ଟେମ୍ପରେଚର କେତେ ଅଛି? 70 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି। 70, 80, 90, 100। ହଉ ପିଲାମାନେ, ଏବେ କ'ଣ କଲି ନା, ଟିକେ ଦେଖ, ଟିକେ ଦେଖରେ, ଏବେ କ'ଣ କଲି ନା ଏଇଠି ଭେପର ମାନେ ଟେମ୍ପରେଚର କେତେ କରିଦେଲି? 80 ଡିଗ୍ରୀ କରିଦେଲି, 80 ଡିଗ୍ରୀ ସେଣ୍ଟିଗ୍ରେଡ଼ କରିଦେଲି। ତାମାନେ ମୁଁ କ'ଣ କରୁଛି? 80 ଡିଗ୍ରୀ ସେଣ୍ଟିଗ୍ରେଡ଼ କରୁଛି ମାନେ କ'ଣ କରୁଛି? ଲିକ୍ୱିଡ଼କୁ କ'ଣ କରୁଛି? ହିଟ୍ କରୁଛି। ଲିକ୍ୱିଡ଼କୁ ହିଟ୍ କରିବା ଦ୍ୱାରା କ'ଣ ହେଉଛି? ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବଢ଼ୁଛି। ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବଢ଼ିବା ଦ୍ୱାରା କ'ଣ ହେବ ରେ? ବେଶୀ ଲିକ୍ୱିଡ଼ ମଲିକ୍ୟୁଲ୍ କ'ଣ କନଭର୍ଟ ହେଲା? ଭେପରରେ କନଭର୍ଟ ହେଲା। ତାମାନେ ଏଠି କ'ଣ ଅଛି? ବେଶୀ ଭେପର ମଲିକ୍ୟୁଲ୍ ଅଛି। ବେଶୀ ଭେପର ମଲିକ୍ୟୁଲ୍ ଯେହେତୁ ଅଛି, ଏଠି ଭେପର ପ୍ରେସର କେତେ ହେଇଗଲା ମୋର? 600। ଏଇଠି କମ୍ ଭେପର ମଲିକ୍ୟୁଲ୍ ଥିଲା, ସେଥିପାଇଁ ଭେପର ପ୍ରେସର କମ୍ ଥିଲା। ଏଇଠି କ'ଣ ହେଲା ନା ହିଟ୍ କରିବା ଦ୍ୱାରା ବେଶୀ ଲିକ୍ୱିଡ଼ ମଲିକ୍ୟୁଲ୍ କେଉଁଥିରେ କନଭର୍ଟ ହେଇଗଲା? ଭେପରରେ କନଭର୍ଟ ହେଇଗଲା। ତାମାନେ ଏଠି କ'ଣ ଅଛି? ବେଶୀ ଭେପର ମଲିକ୍ୟୁଲ୍। ବେଶୀ ଭେପର ମଲିକ୍ୟୁଲ୍ ମାନେ ଭେପର ପ୍ରେସର କ'ଣ ହେଇଯିବ? ବଢ଼ିଯିବ। ଆଚ୍ଛା, ଏଗେନ୍ ଏବେ କ'ଣ କଲି ନା ଆଉ ଥରେ ମନେକର ମୁଁ ଟେମ୍ପରେଚରଟା କେତେ କରିଦେଲି? 90 ଡିଗ୍ରୀ ସେଣ୍ଟିଗ୍ରେଡ଼ କରିଦେଲି। 90 ଡିଗ୍ରୀ ସେଣ୍ଟିଗ୍ରେଡ଼ କରିବା ଦ୍ୱାରା କ'ଣ ହେବ ରେ? ଆହୁରି ଅଧିକା, ମାନେ 90 ଡିଗ୍ରୀ ସେଣ୍ଟିଗ୍ରେଡ଼ କରିବା ଦ୍ୱାରା କ'ଣ ହେଉଛି? ମୁଁ ତାଙ୍କୁ ଏନର୍ଜି ଦେଉଛି। ଏନର୍ଜି ଦେବା ଦ୍ୱାରା କ'ଣ ହେଉଛି? ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବଢ଼ୁଛି। ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବଢ଼ିବା ଦ୍ୱାରା କ'ଣ ହେଉଛି? ବେଶୀ ଲିକ୍ୱିଡ଼ ମଲିକ୍ୟୁଲ୍ କେଉଁଥିରେ କନଭର୍ଟ ହେଉଛି? ଭେପରରେ କନଭର୍ଟ ହେଉଛି। ଠିକ୍ ଅଛି। ତାମାନେ ଏଠି ବେଶୀ ଭେପର ମଲିକ୍ୟୁଲ୍ ଆସିଗଲା। ବେଶୀ ଭେପର ମଲିକ୍ୟୁଲ୍ ମାନେ କ'ଣ? ଭେପର ପ୍ରେସର ବେଶୀ। ବେଶୀ ଗ୍ୟାସ୍ ମଲିକ୍ୟୁଲ୍, ଭେପର ପ୍ରେସର କ'ଣ ହେବ? ବେଶୀ ହେବ। ଯେତେ ଅଧିକା ଗ୍ୟାସ୍ ମଲିକ୍ୟୁଲ୍ ହେବେ, ସେମାନେ କ'ଣ କରିବେ? ସେତେ ଅଧିକା ପ୍ରେସର କ୍ରିଏଟ୍ କରାଇବେ। ତାମାନେ ବେଶୀ ଅଧିକା ଗ୍ୟାସ୍ ମଲିକ୍ୟୁଲ୍ ହେବା ଯୋଗୁଁ ଭେପର ପ୍ରେସର କେତେ ହେଇଗଲା? 700 ହେଇଗଲା। ଠିକ୍ ଅଛି। ନେକ୍ସଟ ପିଲାମାନେ, ଏବେ କ'ଣ କଲି ନା ଟିକେ ଦେଖ, 100 ଡିଗ୍ରୀ ସେଣ୍ଟିଗ୍ରେଡ଼ କରିଦେଲି। 100 ଡିଗ୍ରୀ ସେଣ୍ଟିଗ୍ରେଡ଼ କରିବା ଦ୍ୱାରା କ'ଣ ହେଉଛି? ମୁଁ ଆହୁରି ଅଧିକା ଏନର୍ଜି ଦେଲି। ଅଧିକା ଏନର୍ଜି ଦେବା ଦ୍ୱାରା କ'ଣ ହେବ? ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବଢ଼ିଲା। ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବଢ଼ିବା ଯୋଗୁଁ କ'ଣ ହେବ ନା ବେଶୀ ଲିକ୍ୱିଡ଼ ମଲିକ୍ୟୁଲ୍ କେଉଁଥିରେ କନଭର୍ଟ ହେଲା? ଭେପରରେ କନଭର୍ଟ ହେଲା। ମନେକର ମୋର ଏଇଠି ଭେପର ପ୍ରେସର ହେଇଗଲା 760। ଏବେ ଗୋଟେ କଥା ମନେ ରଖ ଟିକେ, ଏଇ ଲାଇନଟା ବୁଝିପାରିଲ ସମସ୍ତେ? ଠିକ୍ ଅଛି। ଆଚ୍ଛା ପିଲାମାନେ, ଆମର ଏଟମୋସ୍ଫିୟରିକ୍ ପ୍ରେସର କେତେରେ? 760 mm। ତମେ ଜାଣିଛ ଏଟମୋସ୍ଫିୟରିକ୍ ପ୍ରେସର କେତେ? 1 ATM ବା ତାକୁ କ'ଣ ଲେଖିପାରିବା ଆମେ? 760 mm ଲେଖିପାରିବା। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ବଏଲିଂ ପଏଣ୍ଟ କାହାକୁ କୁହାଯାଏ? ବଏଲିଂ ପଏଣ୍ଟ ହେଉଛି ସେଇ ଟେମ୍ପରେଚର। କ'ଣ କହିଲି? ବଏଲିଂ ପଏଣ୍ଟ ହେଉଛି ସେଇ ଟେମ୍ପରେଚର ଯେଉଁ ଟେମ୍ପରେଚରରେ ଭେପର ପ୍ରେସର ଯେତିକି, ଏଟମୋସ୍ଫିୟରିକ୍ ପ୍ରେସର ସେତିକି। ସେଇ ଟେମ୍ପରେଚରଟାକୁ ମୋର କ'ଣ କୁହାଯାଏ ପିଲାମାନେ? ସେଇ ଟେମ୍ପରେଚରଟାକୁ ମୋର କ'ଣ କୁହାଯାଏ ରେ? ବଏଲିଂ ପଏଣ୍ଟ ବୋଲି କୁହାଯାଏ। ବୁଝିପାରିଲ? ବଏଲିଂ ପଏଣ୍ଟ ଟେମ୍ପରେଚର ହେଉଛି ସେଇ ଟେମ୍ପରେଚର ଯେଉଁ ଟେମ୍ପରେଚରରେ ଲିକ୍ୱିଡ଼ର ଭେପର ପ୍ରେସର ଆଉ ଏଟମୋସ୍ଫିୟରିକ୍ ପ୍ରେସର ଏ ଦୁଇଟା ଯାକ କ'ଣ ହେଇଯିବେ? ସେମ୍ ହେଇଯିବେ। ଠିକ୍ ଅଛି। 70 ଡିଗ୍ରୀରେ 500 ଥିଲା, ଟେମ୍ପରେଚର ବଢ଼େଇଲି, ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବଢ଼ିଲା, ବେଶୀ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଲା, ବେଶୀ ଭେପର ମଲିକ୍ୟୁଲ୍, ବେଶୀ ଭେପର ପ୍ରେସର, ଭେପର ପ୍ରେସର ବଢ଼ିଲା।
90 ଡିଗ୍ରୀ କଲି, ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବଢ଼ିଲା। ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବଢ଼ିବା ଯୋଗୁଁ କ'ଣ ହେଲା? ବେଶୀ ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଲା। ବେଶୀ ଭେପର ମଲିକ୍ୟୁଲ୍, ବେଶୀ ଭେପର ପ୍ରେସର। ମନେକର ମୁଁ ଏବେ କ'ଣ କରିଦେଲି? 100 ଡିଗ୍ରୀ କରିଦେଲି। 100 ଡିଗ୍ରୀ କରିବା ଦ୍ୱାରା କ'ଣ ହେଲା? ଆହୁରି ବେଶୀ ଭେପର ମଲିକ୍ୟୁଲ୍, ଆହୁରି ବେଶୀ ଲିକ୍ୱିଡ଼ ମଲିକ୍ୟୁଲ୍ କେଉଁଥିରେ କନଭର୍ଟ ହେଲା? ଭେପରରେ କନଭର୍ଟ ହେଲା। ଠିକ୍ ଅଛି। ଆଚ୍ଛା, ଏବେ ବଏଲିଂ ପଏଣ୍ଟ କାହାକୁ କୁହାଯାଏ ପିଲାମାନେ? ବଏଲିଂ ପଏଣ୍ଟ ହେଉଛି ସେଇ ଟେମ୍ପରେଚର, ବଏଲିଂ ପଏଣ୍ଟ ହେଉଛି ସେଇ ଟେମ୍ପରେଚର ଯେଉଁଥିରେ କ'ଣ ନା ଭେପର ପ୍ରେସର, ଲିକ୍ୱିଡ଼ର ଭେପର ପ୍ରେସର ଓ ଆଟମୋସ୍ଫିୟରିକ୍ ପ୍ରେସରଟା କ'ଣ ଥାଏ ପିଲାମାନେ? ସେମ୍ ଥାଏ। ତାମାନେ ମୁଁ ଲେଖିଦେଇପାରିବି ପିଲାମାନେ, boiling point is a temperature at which the vapor pressure of liquid is equal to atmospheric pressure. ପୁରା ଡିଟେଲରେ ପଢ଼ଉଛି ପିଲାମାନେ, ପୁରା ଡିଟେଲରେ। ଏମିତି ଡିଟେଲିଂ ତମେ ଆଉ କେଉଁଠୁ ବୋଧହୁଏ ପାଇବ ନାହିଁ। ପିଲାମାନେ, ଏ ସ୍ଲାଇଡ଼ଟା ସମସ୍ତେ ବୁଝିପାରିଲ? କାହାର କିଛି ବି ଡାଉଟ୍ ନାହିଁ? ବଢ଼ିବା ଆଗକୁ। ଆଚ୍ଛା ପିଲାମାନେ, ପୁଣି ଏଇ ଜିନିଷଟାକୁ ବି ମୁଁ ରାଉଲ୍ସ ଲରେ କହିଥିଲି କ'ଣ କି ମନେକର ମୁଁ କ'ଣ କରିଛି ନା ଜାର୍ରେ କ'ଣ କରିଛି ନା ପାଣି ନେଇଛି। ଠିକ୍ ଅଛି, ପାଣି ନେଇଛି। ତାମାନେ କ'ଣ ହେବ? ଲିକ୍ୱିଡ଼ ମଲିକ୍ୟୁଲ୍ କେଉଁଥିରେ କନଭର୍ଟ ହେଲା ପିଲାମାନେ? ଭେପରରେ କନଭର୍ଟ ହେଲା। ଠିକ୍ ଅଛି। ଭେପରରେ କନଭର୍ଟ ହେବା ଯୋଗୁଁ କ'ଣ ହେବ? ଏଇଠି ଭେପର ମଲିକ୍ୟୁଲ୍ ଆସିଗଲେ ବା ଗ୍ୟାସ୍ ମଲିକ୍ୟୁଲ୍ ଆସିଗଲେ। ଗ୍ୟାସ୍ ମଲିକ୍ୟୁଲ୍ ଆସିବା ଯୋଗୁଁ ଏଇଠି କ'ଣ ହେବ ନା ଗୋଟେ ଭେପର ପ୍ରେସର କ୍ରିଏଟ୍ ହେବ। ମନେକର ସେ ଭେପର ପ୍ରେସର ହେଉଛି କେତେ ପିଲାମାନେ ଆମର? 500। ଠିକ୍ ଅଛି। ଏଠି pure solvent, pure solvent, pure water, କିଛି ମିଶିନି। ପିଲାମାନେ, ଏବେ ମୁଁ କ'ଣ କଲି ନା ଜାର୍ଟେ ନେଲି। ଠିକ୍ ଅଛି। ଜାର୍ ଭିତରେ ମୁଁ କ'ଣ କରିଛି? ଜାର୍ ଭିତରେ ମୁଁ କ'ଣ କଲି ରେ, ଗୋଟାଏ ସ୍ପୁନ୍ର ଲୁଣ ମିଶାଇଦେଲି। ଠିକ୍ ଅଛି। ଲୁଣ ମିଶାଇବା ଦ୍ୱାରା କ'ଣ ହେବ କହିଲ? ଲୁଣଟା କ'ଣ ହେବ? ଚାରିଆଡ଼େ ସମାନ ଭାବରେ ବିଛେଇ ହେଇକି ରହିବ। ଠିକ୍ ଅଛି। ଚାରିଆଡ଼େ ସମାନ ଭାବରେ ବିଛେଇ ହେଇକି ରହିବା ସହିତ କ'ଣ ହେବ ନା କିଛି ଲୁଣ କେଉଁଠି ଆସିଯିବ? ସର୍ଫେସ୍ରେ ବି ଆସିଯିବ। ଠିକ୍ ଅଛି। ସର୍ଫେସ୍ରେ ଆସିବା ଯୋଗୁଁ, I repeat, ସର୍ଫେସ୍ରେ ଆସିବା ଯୋଗୁଁ ଯେତିକି ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଉଥିଲା, ସେତିକି ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଇପାରିବ କି ନା? କାହିଁକି ନା କିଛି ସଲ୍ୟୁଟ୍ ମଲିକ୍ୟୁଲ୍ କେଉଁଠି ଆସିଗଲା? ସର୍ଫେସ୍ରେ ଆସିଗଲା। ସର୍ଫେସ୍ରେ ଆସିବା ଯୋଗୁଁ ଯେତିକି ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଉଥିଲା, ସେତିକି ଲିକ୍ୱିଡ଼ ମଲିକ୍ୟୁଲ୍ ଆଉ ଭେପରରେ କନଭର୍ଟ ହେଇପାରିବ ନାହିଁ। କାହିଁକି ନା କିଛି ଜାଗା କିଏ ଅଧିକାର କରିଦେଇଛି? ସଲ୍ୟୁଟ୍ ଅଧିକାର କରିଦେଇଛି। ତାମାନେ ଏଠିକି କ'ଣ ଗଲା? କମ୍ ଭେପର ମଲିକ୍ୟୁଲ୍ ଗଲା। କମ୍ ଭେପର ମଲିକ୍ୟୁଲ୍ ଯିବା ଯୋଗୁଁ ଭେପର ପ୍ରେସର କେତେ ହେଇଗଲା? କମ୍। ମନେକର ଏଠି ଭେପର ପ୍ରେସର ହେଇଗଲା ମୋର 400। ଠିକ୍ ଅଛି। ସେମ୍ ସେମିତି ପିଲାମାନେ ଟିକେ ଦେଖ, ଯଦି ମନେକର ମୁଁ ଏଠି କ'ଣ କରିଦେଲି ନା 2 ସ୍ପୁନ୍ ଲୁଣ ମିଶାଇଦେଲି, କ'ଣ ହେବ କହିଲ? 2 ସ୍ପୁନ୍ ଲୁଣ ମିଶାଇବା ଦ୍ୱାରା ସର୍ଫେସ୍ରେ କ'ଣ ହେଇଯିବ? ଆହୁରି ଅଧିକା ସଲ୍ୟୁଟ୍ ପାର୍ଟିକାଲ ଆସିଗଲା। ଅଧିକା ସଲ୍ୟୁଟ୍ ପାର୍ଟିକାଲ ଆସିବା ଯୋଗୁଁ ଆଉ ବେଶୀ ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଇପାରିବ କି ନା? ଯେହେତୁ ଲିକ୍ୱିଡ଼ ମଲିକ୍ୟୁଲ୍, ଅଧିକା ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଇପାରୁନି, ତାମାନେ ଏଠି କ'ଣ ଆସିଗଲା? କମ୍ ଭେପର ମଲିକ୍ୟୁଲ୍ ଅଛି ବା କମ୍ ଗ୍ୟାସ୍ ମଲିକ୍ୟୁଲ୍ ଅଛି। କମ୍ ଗ୍ୟାସ୍ ମଲିକ୍ୟୁଲ୍ ମାନେ ଭେପର ପ୍ରେସର କ'ଣ ହେଇଗଲା? କମିଗଲା। ମନେକର ଭେପର ପ୍ରେସର ଅଛି ଏଠି 300। ଠିକ୍ ଅଛି। ଆଚ୍ଛା ପିଲାମାନେ, ନେକ୍ସଟ ମୁଁ କ'ଣ କଲି ନା ଏଥିରେ କ'ଣ କଲି, ଜାରଟେ ନେଇଛି, ପାଣି ନେଇଛି, ଏଥିରେ ମୁଁ କ'ଣ କଲି ନା 3 ସ୍ପୁନ୍ର ଲୁଣ ମିଶାଇଦେଲି। ଠିକ୍ ଅଛି। ଏବେ କ'ଣ ହେବ ରେ କହିଲ ଟିକେ ଦେଖିବା। ସର୍ଫେସ୍ରେ କ'ଣ ହେଇଯିବ? ଆହୁରି ଅଧିକା ସଲ୍ୟୁଟ୍ ପାର୍ଟିକାଲ ଆସିବ। ସର୍ଫେସ୍ରେ ଆହୁରି ସଲ୍ୟୁଟ୍ ପାର୍ଟିକାଲ ଆସିଯିବା ଦ୍ୱାରା ବେଶୀ ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଇପାରିବ କି ନା? ତାମାନେ ଏଠି କ'ଣ ଆସିଲା? କମ୍ ଭେପର ମଲିକ୍ୟୁଲ୍। କମ୍ ଭେପର ମଲିକ୍ୟୁଲ୍ ମାନେ ଭେପର ପ୍ରେସରଟା କ'ଣ ହେଇଗଲା? କମିଗଲା। ମନେକର ଭେପର ପ୍ରେସର ହେଇଗଲା 200। ଏତିକି କ୍ଲିଅର? ଠିକ୍ ଅଛି। ତାମାନେ ମୁଁ କହିପାରିବି, ଗୋଟେ ପଏଣ୍ଟ ଲେଖିପାରିବି, on adding solute, vapor pressure of solution decreases. ଏଇଟା ହେଉଛି କ'ଣ ପିଲାମାନେ? ସଲ୍ୟୁସନ୍ ସବୁ ଯାକ। ଏ ଯାକ ହେଉଛି କ'ଣ ମୋର ସଲ୍ୟୁସନ୍। ଏ ଯାକ ହେଉଛି କ'ଣ ମୋର ସଲ୍ୟୁସନ୍। ଏଇଟା ହେଉଛି କ'ଣ ପିଲାମାନେ? ମୋର ସଲଭେଣ୍ଟ। ଠିକ୍ ଅଛି। ତାମାନେ ସଲ୍ୟୁଟ୍ ଏଡ୍ କରିବା ଦ୍ୱାରା ସଲ୍ୟୁସନ୍ରେ ଭେପର ପ୍ରେସରଟା କ'ଣ ହେଇ ହେଇଯାଉଛି? କମି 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 ଯାଉଛି। ପିଲାମାନେ, ଏଇଟା ରାଉଲ୍ସ ଲରେ ମୁଁ ପଢ଼େଇଛି, ନୂଆ ଜିନିଷ ଏଇଟା ନୁହଁ, ହେଲା। ଆଚ୍ଛା ହଉ ପିଲାମାନେ, ଏବେ ଟିକେ ଟିକେ ଗୋଟାଏ ମିନିଟ୍। ନେକ୍ସଟ ଏବେ ଦେଖିବା କ'ଣ? ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ କାହାକୁ କୁହାଯାଏ? କ'ଣ କୁହାଯାଏ? ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ। ଟିକେ ଦେଖ।
ଆଚ୍ଛା ପିଲାମାନେ, ଏବେ ଟିକେ ହେଡ଼ିଂ ମାରୁଛି ପିଲାମାନେ, ପୁରା ଡିଟେଲିଂରେ ମୁଁ ଯାଉଛି, ଠିକ୍ ଅଛି? ପୁରା ଡିଟେଲିଂରେ, ସର୍ଟକଟ୍ ମୁଁ କିଛି କହୁନି। ଯେମିତିକି ତୁମେ ଯଦି ଗୋଟାଏ ଥର ଦେଖିବ, ପୁରା ବୁଝିଯିବ। ଏବେ ଦେଖ ପିଲାମାନେ, ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ କାହାକୁ କୁହାଯାଏ? ଆଚ୍ଛା, ମୁଁ କ'ଣ କହିଥିଲି? ବଏଲିଂ ପଏଣ୍ଟଟା କ'ଣ କହିଲ ପିଲାମାନେ? ବଏଲିଂ ପଏଣ୍ଟଟା କ'ଣ? ବଏଲିଂ ପଏଣ୍ଟ ହେଉଛି ସେଇ ଟେମ୍ପରେଚର ଯେଉଁଥିରେ କ'ଣ ହେବ, ଭିତର ପ୍ରେସର ବାହାର ପ୍ରେସର କ'ଣ ହେବ? ସମାନ ହେବ। କାହିଁକିନା ବାହାର ପ୍ରେସର କେତେ ପିଲାମାନେ ମୋର? 760 mm। ଏଇଠି ବାହାର ପ୍ରେସର କେତେ? 760 mm। ମୁଁ ଲିକ୍ୱିଡ଼ ନେଇଛି, ହେଲା, ମାନେ ୱାଟର ନେଇଛି। 760 mm। ଏଇଠି କ'ଣ? 760 mm, ଠିକ୍ ଅଛି। ଆଚ୍ଛା, ତମେ ଜାଣିଛ ପିଲାମାନେ, ୱାଟରକୁ ଯଦି ମୁଁ କ'ଣ କରିବି ନା କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ ଦେବି? ୱାଟରକୁ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ ଦେବି? 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଦେବା ଦ୍ୱାରା ଏଇ 500ଟା କେତେରେ କନଭର୍ଟ ହେଇଯିବ ପିଲାମାନେ କହିଲ? 760 ଏମ୍ଏମ୍ରେ କନଭର୍ଟ ହେବ, ଠିକ୍ ଅଛି। ଆଚ୍ଛା ପିଲାମାନେ, ଟିକେ ଦେଖିଲ, ଏଇଠି ମୁଁ କ'ଣ କରୁଛି ନା ଏଇଠି 400ରୁ ମୁଁ 760 ଏମ୍ଏମ୍କୁ ଯିବି। ଏଇଠି 500ରୁ 760 ଗଲି, 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଦରକାର ପଡ଼ିଲା। ଆଚ୍ଛା କହିଲ, ଏଇଠି 400ରୁ 760 ଡିଗ୍ରୀ ଗଲେ କେବେ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ହେବ? ଆଉ ଟିକେ ମୋତେ ଅଧିକା ଟେମ୍ପରେଚର ଲାଗିବ। ଏଇଠି ଦେଖିଲ, ଏଇଠି କେତେରୁ କେତେ ଯାଉଛି? 300ରୁ 760 mm ଯିବି, କାହିଁକିନା ଭିତର ବାହାର ପ୍ରେସର ସମାନ ହେଇଗଲେ ତାକୁ ମୋର କ'ଣ କୁହାଯାଏ? ବଏଲିଂ ପଏଣ୍ଟ ବୋଲି କୁହାଯାଏ, ଠିକ୍ ଅଛି। ଆଚ୍ଛା କହିଲେ ଦେଖିବା, 120 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଏଇଠି ଭିତର ବାହାର ପ୍ରେସର ସମାନ ହେଉଥିଲା। ପିଲାମାନେ କହିଲ, ଏଇଠି 300ରୁ 760 ଯିବ, ତାମାନେ କ'ଣ କରିବାକୁ ପଡ଼ିବ? ମୋତେ ଆହୁରି ଅଧିକା ହିଟ୍ ଦେବାକୁ ପଡ଼ିବ, ଅଧିକା ଏନର୍ଜି ଦେବାକୁ ପଡ଼ିବ। ତାମାନେ ମୋତେ ବଏଲିଂ ପଏଣ୍ଟଟା କ'ଣ କରିବାକୁ ପଡ଼ିବ? ଆହୁରି ବଢ଼େଇବାକୁ ପଡ଼ିବ। ମୁଁ ଗୋଟେ ପିଲେ ଗୋଟେ ନମ୍ବରଟା ଲେଖି ଲେଖି ଯାଉଛି ତୁମର ବୁଝିବା ପାଇଁ, ହେଲା, ଆଉ କିଛି ନାହିଁ। ଗୋଟେ ନମ୍ବରଟା ଲେଖି ଲେଖି ଯାଉଛି ତୁମର ବୁଝିବା ପାଇଁ, ହେଲା। ଆଚ୍ଛା, ନେକ୍ସଟ ଏଇଠି କେତେରୁ କେତେ ଯିବ ପିଲାମାନେ? 200ରୁ 760 mm ଯିବ। 200 ଭେପର ପ୍ରେସର 200 ଅଛି, ତାକୁ ମୁଁ କେତେ କରିବି? 760 କରିବି। 760 କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଆହୁରି ଅଧିକା ଏନର୍ଜି ଦେବାକୁ ପଡ଼ିବ। ଏନର୍ଜି ଦେଲେ କ'ଣ ହେବ? ବେଶୀ ଲିକ୍ୱିଡ଼ ମଲିକ୍ୟୁଲ୍ କେଉଁଥିରେ କନଭର୍ଟ ହେବେ? ଭେପରରେ କନଭର୍ଟ ହେବେ। ବେଶୀ ଭେପର ମଲିକ୍ୟୁଲ୍ ମାନେ କ'ଣ ହେବ? ବେଶୀ ଭେପର ପ୍ରେସର ହେବ। ଆରେ ଏଇଠି 100 ଥିଲା, ଏଇଠି ମୁଁ 120 ଡିଗ୍ରୀ କରିଛି। ତାମାନେ କ'ଣ? ହିଟ୍ କରିବା ଦ୍ୱାରା କ'ଣ ହେବ? ଏଇଠି କେତେ ଅଛି ପ୍ରେସର? 400 mm ଅଛି, ଭେପର ପ୍ରେସର 400 mm ଅଛି। ଆହୁରି ହିଟ୍ କରିବା ଦ୍ୱାରା କ'ଣ ହେବ? ଆହୁରି ବେଶୀ ଲିକ୍ୱିଡ଼ ମଲିକ୍ୟୁଲ୍ କେଉଁଥିରେ କନଭର୍ଟ ହେବେ? ଭେପରରେ କନଭର୍ଟ ହେବେ। ଭେପରରେ କନଭର୍ଟ ହେଇ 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 କ'ଣ ହେବ ନା ଏଇଟା କେତେ ହେଇଯିବ? 760 mm ହେଇଯିବ। ତାମାନେ ଭିତର ବାହାର ପ୍ରେସର କ'ଣ ହେଇଗଲା? ସମାନ ହେଇଗଲା। ତାମାନେ ଏଇ ଟେମ୍ପରେଚରଟାକୁ ମୋର କ'ଣ କୁହାଯିବ ନା ବଏଲିଂ ପଏଣ୍ଟ ବୋଲି କୁହାଯିବ, ଠିକ୍ ଅଛି। ସେମିତି ଏଥିରେ ବି କ'ଣ ହେବ? 300 ଅଛି, ଅଳ୍ପ ଭେପର ମଲିକ୍ୟୁଲ୍ ଅଛି, ଆହୁରି ଅଧିକା ହିଟ୍ କରିବି। ଅଧିକା ହିଟ୍ କରିବା ଦ୍ୱାରା କ'ଣ ହେବ? ଆହୁରି ଅଧିକା ଭେପର ମଲିକ୍ୟୁଲ୍, ଆହୁରି ଅଧିକା ଲିକ୍ୱିଡ଼ ମଲିକ୍ୟୁଲ୍ କେଉଁଥିରେ କନଭର୍ଟ ହେବ? ଭେପରରେ କନଭର୍ଟ ହେବ। ଭେପର ହେଇ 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 କ'ଣ ହେବ? ଯେତେବେଳେ 760 mm ହେଇଯିବ, ଭିତର ବାହାର ପ୍ରେସର ସେମ୍ ହେଇଗଲା। ତାମାନେ ତାକୁ ମୋର କ'ଣ କୁହାଯିବ ନା ଏଇ ପଏଣ୍ଟଟା କ'ଣ କୁହାଯିବ? ମୋର ବଏଲିଂ ପଏଣ୍ଟ ବୋଲି କୁହାଯିବ। ସେମିତି ଆକୁ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ ଦେବାକୁ ପଡ଼ିବ? ଆହୁରି ବେଶୀ। ଯେମିତିକି ପିଲାମାନେ ଗୋଟେ ସିମ୍ପଲ୍ ଲଜିକ୍ କୁହ, ମନେକର ଟିକେ ଆଉ ଗୋଟେ ପେଜ୍କୁ ଯାଉଛି। ମନେକର 360 ହେଉଛି ଫାର୍ଷ୍ଟ ଡିଭିଜନ୍, ଠିକ୍ ଅଛି। ଗୋଟେ ପିଲାଟା 300 ଆଣିଛି, ଗୋଟେ ପିଲାଟା 200 ଆଣିଛି, ଗୋଟେ ପିଲା 100 ଆଣିଛି। ବୋର୍ଡ଼ ଏକ୍ଜାମ୍ରେ 360 ମୋତେ ଆଣିବାର ଅଛି। ହାଫ୍ ଇୟରଲିରେ ଜଣେ 300 ଆଣିଛି, ଜଣେ 200 ଆଣିଛି, ଜଣେ 100 ଆଣିଛି, ଜଣେ 50 ଆଣିଛି। କାହାକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ 360 ପାଇଁ? ୟାକୁ ଅଳ୍ପ ପରିଶ୍ରମ କଲେ ଇଏ 300ରୁ 360 ଆଚିଭ୍ କରିଯିବ। ବଟ୍ 500ରୁ 360 କରିବା ପାଇଁ ମୋତେ କ'ଣ ଦରକାର ପଡ଼ିବ ରେ? ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଅଧିକା ପରିଶ୍ରମ କଲେ ହିଁ ସେ କ'ଣ ହେଇପାରିବ? ଫାର୍ଷ୍ଟ ଡିଭିଜନ୍ ହେଇପାରିବ। ଏକ୍ଜାକ୍ଟଲି ସେମ୍ ଲଜିକ୍ ଏଠି ଲାଗିଲା। 500ରୁ 760 ଯିବା ପାଇଁ କ'ଣ ଦରକାର? ଅଳ୍ପ ଟେମ୍ପରେଚର ଦରକାର। ବଟ୍ 200ରୁ 760 ଯିବା ପାଇଁ ବହୁତ ଅଧିକ ଟେମ୍ପରେଚର ଦରକାର। କ୍ଲିଅର ସମସ୍ତଙ୍କର ଏତିକି ପିଲାମାନେ? କାହାର କିଛି ବି ଡାଉଟ୍ ନାହିଁ ଏତିକିରେ? ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଗୋଟେ ଜିନିଷ ଆସିଲା, ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ ମାନେ କ'ଣ? ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ ମାନେ କ'ଣ? ତାମାନେ ଏଠି କ'ଣ ହେଇଥିଲା କହିଲ ପିଲାମାନେ? ଏଠି କ'ଣ ହେଇଥିଲା? ମୁଁ କ'ଣ କରିଥିଲି ଏଠି? ଆଉ ଗୋଟେ ସ୍କେଚରେ ଲେଖିବା। ଏଠି କ'ଣ କରିଥିଲି? ଗୋଟେ ସ୍ପୁନ୍ ଲୁଣ ଥିଲା ଏଠି, ପ୍ରିଭିୟସ୍ ପେଜ୍ରେ ମୁଁ କହିଛି ଏଇଟା। ଏଠି କ'ଣ ଥିଲା? 2 ସ୍ପୁନ୍ ଲୁଣ। ଏଠି କ'ଣ ଥିଲା? 3 ସ୍ପୁନ୍ ଲୁଣ। ତାମାନେ ମୁଁ କ'ଣ କହୁଛି, ଏଇଠି 100 ଡିଗ୍ରୀ ଥିଲା, ଗୋଟେ ସ୍ପୁନ୍ ଆଡ଼୍ କରିବାରୁ ବଏଲିଂ ପଏଣ୍ଟ 120 ହେଇଗଲା। 2 ସ୍ପୁନ୍ ଲୁଣ ଆଡ଼୍ କରିବାରୁ ବଏଲିଂ ପଏଣ୍ଟ 140 ହେଇଗଲା। 3 ସ୍ପୁନ୍ ଲୁଣ ଆଡ଼୍ କରିବାରୁ ବଏଲିଂ ପଏଣ୍ଟଟା କ'ଣ ହେଇଗଲା? 160 ହେଇଗଲା। ତାମାନେ ମୁଁ କହିପାରିବି ସଲ୍ୟୁଟ୍ ଆଡ଼୍ କରିବା ଦ୍ୱାରା ବଏଲିଂ ପଏଣ୍ଟଟା ବଢ଼ୁଛି। ହଁ, ଏତିକି କ୍ଲିୟର ସମସ୍ତଙ୍କର? ସଲ୍ୟୁଟ୍ ଏଡ୍ କରିବା ଦ୍ୱାରା ବଏଲିଂ ପଏଣ୍ଟଟା କ'ଣ ହେଇଯାଉଛି? ବଢ଼ିଯାଉଛି। ଠିକ୍ ଅଛି। ତାମାନେ ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ ମାନେ କ'ଣ ପିଲାମାନେ? On adding solute, the boiling point of the solution increases. It is called elevation in boiling point. Solute add କରିବା ଦ୍ୱାରା, I repeat, solute add କରିବା ଦ୍ୱାରା ଯେଉଁ ବଏଲିଂ ପଏଣ୍ଟଟା ବଢ଼ି ଯାଉଛି, ତାକୁ ମୋର କ'ଣ କୁହାଯାଏ ପିଲାମାନେ? ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ ବୋଲି କୁହାଯାଏ। ସଲ୍ୟୁଟ୍ ଏଡ୍ କରିବା ଦ୍ୱାରା ଯେଉଁ ବଏଲିଂ ପଏଣ୍ଟଟା ବଢ଼ି ଯାଉଛି, ତାକୁ ମୋର କ'ଣ କୁହାଯାଏ? ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ? କ୍ଲିୟର ସମସ୍ତଙ୍କର ଏତିକି? ତାକୁ ମୋର କ'ଣ କୁହାଯାଏ ନା ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ ବୋଲି କୁହାଯାଏ। ହେଲା। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖିବା। ଦେଖ, ଏ ପେଜଟାକୁ କପି ମାର। ଏ ପେଜଟାକୁ ଟିକେ କପି କରିବା ଦରକାର। ବଳକା ଯେଉଁ ଯେଉଁ ଜିନିଷ ଦରକାର ନାହିଁ, ତାକୁ ମୁଁ ଲିଭେଇ ଦେବି ଅବଶ୍ୟ। ଦରକାର ନାହିଁ, ସେଟାକୁ ଲିଭେଇ ଦେବା। କ୍ଲୋନ୍। ପିଲାମାନେ, ପୁରା ଡିଟେଲିଂରେ ମୁଁ ଯାଉଛି, ଯେମିତି ତୁମେ ଯଦି ଦେଖିବ ଆଉ ତୁମର ଡାଉଟ୍ ନ ରହୁ। ପୁରା step by step, bit by bit ସବୁ ତୁମେ ବୁଝି ବୁଝି ଯିବ, ଯେମିତି କିଛି ତୁମର ଡାଉଟ୍ ରହିବ ନାହିଁ। ହେଲା। ଆଚ୍ଛା, ତ ପିଲାମାନେ ଟିକେ ଦେଖ, ଏଇ ଜିନିଷ ଯାକ ଟିକେ ଲିଭେଇ ଦେଉଛି ମୁଁ, କିଛି ଆବଶ୍ୟକ ନାହିଁ। ଯାକ 760 କିଛି ଆବଶ୍ୟକ ନାହିଁ। ତୁମେ ତ ଜାଣିସାରିଲ, ବୁଝି ସାରିଲ। ଏଇଟା ତୁମର ପ୍ରିଭିୟସ୍ ପେଜ୍ରେ ଅଛି, ଯାଇକି ବୁଝିପାରିବ। ଏଟାକୁ ମୁଁ ଲିଭେଇ ଦେଲି। ହଁ, ହଉ। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ଟିକେ ଦେଖ। ଗୋଟାଏ ଜିନିଷ ମୁଁ ଲେଖିବି, ଦୁଇଟା ଜିନିଷ ଲେଖୁଛି। ଟିକେ ରୁହ ପିଲାମାନେ, ଟିକେ ସାଇଜ୍ କରିଦେବା, ସ୍ମଲ୍ କରିଦେବା ଆକୁ। ମୋତେ ଟିକେ ଲେଖିବା ପାଇଁ ଜାଗା ଦରକାର। ଦେଖାଉଛି ପିଲାମାନେ ଏଇଟା? ଟିକେ ଦେଖିଦିଅ ମୁଁ। ହଁ, ଓକେ, ଡନ୍। ଆଚ୍ଛା ପିଲାମାନେ, ଏବେ ଗୋଟାଏ ଜିନିଷ କୁହରେ କି ମୁଁ ଲାଷ୍ଟ କ୍ଲାସ୍ ରାଉଲ୍ସ ଲରେ ପଢ଼େଇଥିଲି ଗୋଟାଏ ଜିନିଷ, ଲୋୟରିଂ ଇନ୍ ଭେପର ପ୍ରେସର। କ'ଣ କହିଥିଲି? ଲୋୟରିଂ ଇନ୍ ଭେପର ପ୍ରେସର। ଆଚ୍ଛା ପିଲାମାନେ, ଲୋୟରିଂ ଇନ୍ ଭେପର ପ୍ରେସର କ'ଣ? ଆକୁ ମୋର କ'ଣ କୁହାଯାଏ ନା P0, କାହିଁକିନା ଏଇଟା ହେଉଛି ସଲଭେଣ୍ଟର, ଏଇଟା ହେଉଛି କାହାର? ପୁରା ସଲ୍ୟୁସନର। ତାମାନେ ଏମାନଙ୍କୁ ମୋର କ'ଣ କୁହାଯିବ? ଏମାନଙ୍କୁ ମୋର କ'ଣ କୁହାଯିବ? PS। ଠିକ୍ ଅଛି। ଲୋୟରିଂ ଇନ୍ ଭେପର ପ୍ରେସର ମାନେ କ'ଣ କହିଲ ପିଲାମାନେ? ଲୋୟରିଂ ଇନ୍ ଭେପର ପ୍ରେସର ମାନେ କ'ଣ ପିଲାମାନେ? P0 minus PS। ତାକୁ ବି କ'ଣ ଲେଖିପାରିବା ଆମେ? Delta P। ଠିକ୍ ଅଛି। ଲୋୟରିଂ ଇନ୍ ଭେପର ପ୍ରେସର ତାମାନେ ଦେଖ, ଟିକେ ଦେଖ, ଗୋଟେ ସ୍ପୁନ୍ ଏଡ୍ କରିବା ଦ୍ୱାରା ଏଠି କେତେ ଥିଲା ଭେପର ପ୍ରେସର? 500। ଗୋଟେ ସ୍ପୁନ୍ ଏଡ୍ କରିବା ଦ୍ୱାରା ଭେପର ପ୍ରେସର କେତେ ହେଇଗଲା? 400। ତାମାନେ କେତେ କମିଗଲା? 100 କମିଗଲା। ସେମିତି ପିଓର ପାଣିର କେତେ ଥିଲା? 500। 2 ସ୍ପୁନ୍ ଲୁଣ ଏଡ୍ କରିବା ଦ୍ୱାରା ଭେପର ପ୍ରେସର କେତେ କମିଗଲା? ଏଠି 500 ଥିଲା, 300 ହେଇଗଲା। କେତେ କମିଗଲା? 200। ପିଓର ପାଣିର କେତେ ଥିଲା? 500। ଏଟାକୁ ଲିଭେଇ ଦିଅ ଟିକେ ରୁହ, ଟିକେ କନଫ୍ୟୁଜ୍ ହେବ, କନଫ୍ୟୁଜ୍ ହେବ, କାହିଁ ବେକାର। 760 ଲିଭେଇ ଦେବା। ହଁ, ପିଓର ପାଣିର ଭେପର ପ୍ରେସର କେତେ ଥିଲା? 500। 3 ସ୍ପୁନ୍ ଲୁଣ ଏଡ୍ କରିବା ଦ୍ୱାରା କେତେ ହେଇଗଲା? 200। ତାମାନେ ଭେପର ପ୍ରେସର କେତେ କମିଗଲା? 500 ମାଇନସ୍ 200, 300। ତାକୁ ମୋର କ'ଣ କୁହାଯାଏ ନା ଡେଲ୍ଟା ପି ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଏବେ ଆଉ ଗୋଟେ ଜିନିଷ ଦେଖିବା ପିଲାମାନେ, ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ। ଆଚ୍ଛା ପିଲାମାନେ, ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ ମାନେ କ'ଣ? ତାକୁ କୋଉଥିରେ ଲେଖାଯାଏ ନା delta TB, which is equal to T minus TB। Delta TB କୋଉଥିରେ ଲେଖାଯାଏ? ଡେଲ୍ଟା ଟିବି ହେଲା। ଆଚ୍ଛା, ଡେଲ୍ଟା ଟିବି ମାନେ କ'ଣ ଟିକେ ଦେଖ। Elevation in boiling point, delta TB ମାନେ କ'ଣ?
ପିଓର ପାଣିର କେତେ ଥିଲା? 100 ଥିଲା। ଗୋଟାଏ ସ୍ପୁନ୍ ଲୁଣ ଆଡ଼୍ କରିବା ଦ୍ୱାରା କେତେ ହେଇଗଲା? 120 ହେଇଗଲା। ତାମାନେ ବଏଲିଂ ପଏଣ୍ଟ କେତେ ବଢ଼ିଗଲା? 20। ତାକୁ ମୋର କ'ଣ କୁହାଯାଏ ନା ଡେଲ୍ଟା ଟିବି ବା ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ କୁହାଯାଏ। ବଏଲିଂ ପଏଣ୍ଟ କେତେ ବଢ଼ିଗଲା? ଯଦି ମନେକର ଏଇଟା ହେଉଛି 1, ଏଇଟା ହେଉଛି, ସରି, 2, ଏଇଟା ହେଉଛି 3, ଏଇଟା ହେଉଛି ମୋର 4। ଠିକ୍ ଅଛି। ଆଚ୍ଛା, ଗୋଟେ କଥା କୁହ, 1 ଆଉ 3 ଭିତରେ, 1ରେ ବଏଲିଂ ପଏଣ୍ଟ ଥିଲା 100, 3ରେ ମୁଁ 2 ସ୍ପୁନ୍ ଲୁଣ ଆଡ଼୍ କରିଦେଲି, ବଏଲିଂ ପଏଣ୍ଟ ହେଇଗଲା କେତେ? 400। ତାମାନେ ବଏଲିଂ ପଏଣ୍ଟ କେତେ ବଢ଼ିଗଲା 1ରୁ 3 ଭିତରେ? 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ବଢ଼ିଗଲା। ସେମିତି 1 ଆଉ 4 ଭିତରେ ବଏଲିଂ ପଏଣ୍ଟ କେତେ ବଢ଼ିଗଲା? 100ରୁ 160। ତାମାନେ କେତେ ବଢ଼ିଗଲା? 60 ଡିଗ୍ରୀ ବଢ଼ିଯାଇଛି। ଆଚ୍ଛା ପିଲାମାନେ, ଏବେ ଗୋଟେ କଥା କୁହ, ଗୋଟାଏ କଥା ଲେଖିବି ଏଇଠି କି ଡେଲ୍ଟା ଟିପି ଆଉ ଡେଲ୍ଟା ଟିବି, ଏ ଦୁଇଟା ଜିନିଷ ମୁଁ ଲେଖୁଛି। କ'ଣ? ଡେଲ୍ଟା ଟିପି, ଡେଲ୍ଟା ଟିବି। ଆଚ୍ଛା ପିଲାମାନେ, ଗୋଟେ କଥା କହିଲ, 1ରୁ 2 ଭିତରେ ଭେପର ପ୍ରେସର କେତେ କମିଛି? 100। ଠିକ୍ ଅଛି। ଭେପର ପ୍ରେସରରେ ଚେଞ୍ଜ କେତେ ଆସିଛି? 100। ବଏଲିଂ ପଏଣ୍ଟ କେତେ ଆସିଛି? 20। ଆରେ ହଁ ତ, 100ରୁ 120 ଯାଇଛି। ଆଚ୍ଛା, 1 ଆଉ 3 ଭିତରେ ଭେପର ପ୍ରେସରରେ କେତେ ଚେଞ୍ଜେସ୍ ଆସିଛି କହିଲ ପିଲାମାନେ? 200। ବଏଲିଂ ପଏଣ୍ଟରେ କେତେ ଚେଞ୍ଜ ଆସିଛି? 40। 1 ଆଉ 4 ଭିତରେ ଭେପର ପ୍ରେସରରେ କେତେ ଚେଞ୍ଜ ଆସିଛି କହିଲ ପିଲାମାନେ? 500, 200, କେତେ ଚେଞ୍ଜ ଆସିଛି? 300। ସେମିତି 1 ଆଉ 4 ଭିତରେ ବଏଲିଂ ପଏଣ୍ଟରେ କେତେ ଚେଞ୍ଜ ଆସିଛି? 60। ତାମାନେ ଏଇଥିରୁ ତୁମେ କ'ଣ ଅବଜର୍ଭ କଲରେ? ଡେଲ୍ଟା ପି ବଢ଼ି ବଢ଼ି ଗଲେ ଡେଲ୍ଟା ଟି ବିଟା ବି ବଢ଼ି ବଢ଼ି ଯାଉଛି ନା? ତାମାନେ ଆକୁ ମୁଁ ଏମିତି ଲେଖିଦେଇ ପାରିବି, delta P directly proportional to delta TB। ଆରେ ହଁ, delta P directly proportional to delta TB। Delta P ମାନେ ଭେପର ପ୍ରେସରରେ କେତେ ଚେଞ୍ଜ ଆସିଲା, ଡେଲ୍ଟା ଟିବି ମାନେ ବଏଲିଂ ପଏଣ୍ଟରେ କେତେ ଚେଞ୍ଜ ଆସିଲା। ଏତିକି କ୍ଲିଅର? ଏଟା ହେଲା ଆମର ଇକ୍ୱେସନ୍ 1। ଠିକ୍ ଅଛି, ଏଟାକୁ ନେକ୍ସଟ ପେଜ୍କୁ ନେଇଯିବା। ତାମାନେ ମୁଁ କ'ଣ ପାଇଲି ଏବେ? Delta P directly proportional to delta TB। ହଁ, ଏଇଟା ହେଉଛି ଇକ୍ୱେସନ୍ 1। ଠିକ୍ ଅଛି, କ୍ଲିଅର ସମସ୍ତଙ୍କର? କାହାର କିଛି ବି ଡାଉଟ୍ ନାହିଁ ଏତିକିରେ? ଆଚ୍ଛା ପିଲାମାନେ, ଏବେ ଟିକେ ରାଉଲ୍ସ ଲକୁ ଚାଲ। ରାଉଲ୍ସ ଲ କ'ଣ କହିଥିଲା ଜାଣିଛ? ରାଉଲ୍ସ ଲ କ'ଣ କହିଥିଲା ରେ ପିଲାମାନେ? ଗୋଟେ କଥା କହିଲ ଟିକେ। ସେଥିପାଇଁ କହୁଛି, ବିନା ରାଉଲ୍ସ ଲରେ ତୁମେ ଏ ଜିନିଷ ବୁଝିପାରିବ ନାହିଁ। କ'ଣ କହିଥିଲା? P0 minus PS by P0 is equal to XB. The relative lowering in vapor pressure is equal to mole fraction of the solute କହିଥିଲା। ଆଚ୍ଛା ପିଲାମାନେ, ଟିକେ ଦେଖ, P0 minus PS କ'ଣ ରେ? P0 minus PS କେତେ? ଡେଲ୍ଟା ପି। ତାମାନେ ଆ ବଦଳରେ ମୁଁ କ'ଣ ଲେଖିଦେଲି? Delta P is equal to P0 XB। ପିଲାମାନେ, ଏଇ ଗୋଟାଏ ଜିନିଷ ତୁମେ ଜାଣିଛ କି ନାହିଁ ମୁଁ ଜାଣିନି, A directly proportional to B। ଠିକ୍ ଅଛି। A is equal to B କେତେବେଳେ ହେବ? ଯେତେବେଳେ ମୁଁ କ'ଣ କରିବି ନା ଗୋଟେ କନଷ୍ଟାଣ୍ଟରେ ଗୁଣିବି। ଠିକ୍ ଅଛି। ଏ କନଷ୍ଟାଣ୍ଟଟା ଉଠେଇଦେଲେ ଏଟା ପୁଣି କ'ଣ ହେଇଯିବ? ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ବି ହେଇଯିବ। ପିଲାମାନେ, ମୁଁ କହିଥିଲି ଗୋଟେ ଜିନିଷ, ପି ଜିରୋଟା ମୋର କ'ଣ ଥିଲା ନା ଗୋଟେ କନଷ୍ଟାଣ୍ଟ ଥିଲା, ରାଉଲ୍ସ ଲରେ ପଢ଼େଇଛି, ଦେଖିବ ଯାଇକି। ଠିକ୍ ଅଛି। ଆକୁ ମୋର କ'ଣ କୁହାହେଉଥିଲା? Vapour pressure of solvent. Vapour pressure of solvent ମାନେ କ'ଣ? ମୁଁ ୱାଟରର ଏକ୍ଜାମ୍ପଲ୍ ନେଇକି ଚାଲିଛି, ହେଲା। ଆଚ୍ଛା, ତାମାନେ ଯଦି ଏ କନଷ୍ଟାଣ୍ଟଟାକୁ ଉଠେଇଦେବି, ମୋର କ'ଣ ହେଇଯିବ ରେ? Delta P directly proportional to XB। ହଁ, ଏଇଟା ହେଉଛି ଇକ୍ୱେସନ୍ 2। ଠିକ୍ ଅଛି। ତାମାନେ ଇକ୍ୱେସନ୍ 1ରୁ କ'ଣ ଆସିଲା? ନେକ୍ସଟ ପେଜ୍କୁ ଚାଲ। ଇକ୍ୱେସନ୍ 1 ମୋତେ କ'ଣ କହିଲା? Delta P directly proportional to delta TB, delta P directly proportional to XB। ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ତାମାନେ ଦୁଇଟା ଇକ୍ୱେସନ୍କୁ କମ୍ବାଇନ୍ କରିଦେଲେ କ'ଣ ହେଇଯିବ ପିଲାମାନେ? Delta TB directly proportional to କ'ଣ ହେଇଗଲା? XB। ହଁ, ଠିକ୍ ଅଛି। ଆଚ୍ଛା ପିଲାମାନେ, ଏକ୍ସ ବିଟା କ'ଣ ଥିଲା ଜାଣିଛ କି ରେ? ମୁଁ ମୋଲ୍ ଫ୍ରାକ୍ସନ୍ ଟିକେ କହିଥିଲି, ମୋଲ୍ ଫ୍ରାକ୍ସନ୍ ଟିକେ କହିଥିଲି, ଆଉ ଟିକେ କହିଦେଉଛି। ମୋଲ୍ ଫ୍ରାକ୍ସନ୍ କ'ଣ? ଯଦି ମନେକର ମୁଁ କ'ଣ ନେଇଛି ନା ୟା ଭିତରେ ଏନ୍ ମୋଲ୍ର ସଲ୍ୟୁଟ୍ ନେଇଛି, କେଉଁଥିରେ? ଏନ୍ ମୋଲ୍ର ସଲଭେଣ୍ଟରେ। ଠିକ୍ ଅଛି। ଆଚ୍ଛା, ତ ସଲ୍ୟୁଟ୍କୁ ମୁଁ କେଉଁଥିରେ ଡେଜିଗ୍ନେଟ୍ କଲି? ବିରେ।
ସଲଭେଣ୍ଟଟା କେଉଁଥିରେ ଡେଜିଗ୍ନେଟ୍ କଲି? ଏରେ। ଠିକ୍ ଅଛି। ତାମାନେ ଯଦି ମୁଁ କହିବି ମୋଲ୍ ଫ୍ରାକ୍ସନ୍ ଅଫ୍ ଏ କ'ଣ ହେବ ରେ? ସଲଭେଣ୍ଟର ମୋଲ୍ ଫ୍ରାକ୍ସନ୍ କ'ଣ ହେବ? Mole of solvent divide by total mole. Again ଏଇଟା ମୁଁ କହିଛି ରାଉଲ୍ସ ଲରେ। ରାଉଲ୍ସ ଲ ଯାଇ ଟିକେ ଦେଖରେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସ ବିଟା କ'ଣ ହେବ? ମୋଲ୍ ଫ୍ରାକ୍ସନ୍ ଅଫ୍ ସଲଭେଣ୍ଟ କ'ଣ ହେବ? ସଲଭେଣ୍ଟର କେତେ mole divide by total mole କେତେ? ତାମାନେ ଏକ୍ସ ବି ବଦଳରେ କ'ଣ ହେଇଗଲା? N by N plus N. ତାମାନେ ମୁଁ ଲେଖିପାରିବି, ଏକ୍ସ ବି ବଦଳରେ ମୁଁ କ'ଣ ଲେଖିଦେଇପାରିବି ପିଲାମାନେ? Delta T B directly proportional to N by N plus N. A proportional ଚିହ୍ନଟା କେମିତି ଉଠିବ? କେମିତି ଉଠିବ? ଯଦି ମୁଁ କେଉଁଥିରେ ଗୁଣିଦେବି? ଗୋଟେ କନଷ୍ଟାଣ୍ଟରେ ଗୁଣିଦେବି। ମନେକର ସେ କନଷ୍ଟାଣ୍ଟଟା ହେଉଛି କେ। କେଟା ହେଉଛି ଗୋଟେ କନଷ୍ଟାଣ୍ଟ ହେଲା, ଆଉ କିଛି ନାହିଁ। ଆଚ୍ଛା ପିଲାମାନେ, ଏ ପିଲାମାନେ ଟିକେ ଶୁଣ, ଗୋଟେ କଥା ମୁଁ କହିବାକୁ ଚାହୁଁଛି। ସଲ୍ୟୁସନଟା ମୋର ସବୁବେଳେ ବହୁତ ଡାଇଲ୍ୟୁଟ୍। ସଲ୍ୟୁସନଟା ମୋର କ'ଣ ନା ଡାଇଲ୍ୟୁଟ୍। ତାମାନେ ଡାଇଲ୍ୟୁଟ୍ ସଲ୍ୟୁସନ୍ କେତେବେଳେ ତିଆରି ହେବ ରେ ପିଲାମାନେ? ସଲ୍ୟୁଟ୍ ଏମାଉଣ୍ଟଟା କ'ଣ ହେବା ଦରକାର? ଲେସ୍ ହେବା ଦରକାର। ସଲ୍ୟୁଟ୍ର ଏମାଉଣ୍ଟଟା ଯେତେ ଲେସ୍ ହେବ, ସଲ୍ୟୁସନଟା କ'ଣ ହେବ ନା ସେତେ ଡାଇଲ୍ୟୁଟ୍ ହେବ। ତାମାନେ ଟିକେ ଦେଖ, ଏନ୍ଟା ହେଉଛି କ'ଣ ମୋର ସଲ୍ୟୁଟ୍, ଏନ୍ଟା ହେଉଛି କ'ଣ ପିଲାମାନେ ମୋର ସଲଭେଣ୍ଟ। ହଁ, ତାମାନେ ଏଇ ଏମାଉଣ୍ଟଟା କ'ଣ ନା ବହୁତ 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 କମ୍, ବହୁତ କମ୍। ତାମାନେ ଯେମିତିକି ମୁଁ ଯଦି ଗୋଟେ ମିଶାଣ କରିବି, ମୋର ଏନ୍ଟା ହେଉଛି 1, ସ୍ମଲ୍ ଏନ୍ଟା ହେଉଛି 0.0000001। ଯଦି ମୁଁ ଏନ୍ ପ୍ଲସ୍ ଏନ୍ କରିବି, କ'ଣ ହେବ ରେ ପିଲାମାନେ? 1 ମିଶାଣ 0.0000 କ'ଣ ଲେଖିପାରିବି ରେ? 1 ବୋଲି ଲେଖିପାରିବି ନା? ଠିକ୍ ଅଛି। ତାମାନେ ମୁଁ କ'ଣ କଲି ରେ? ଏଇ ଏନ୍ଟାକୁ କ'ଣ କରିଦେଲି? ନେଗ୍ଲେକ୍ଟ କରିଦେଲି, ଇଗ୍ନୋର କରିଦେଲି। ଠିକ୍ ଅଛି। ତାମାନେ ଏନ୍ର ଭ୍ୟାଲ୍ୟୁ କିଛି ଏଇଠି ନାହିଁ। ଆଚ୍ଛା, ତାମାନେ ମୁଁ ଏଠି କ'ଣ ଲେଖିଦେଇପାରିବି? ଟିକେ ଦେଖ, କ'ଣ ଲେଖିଦେଇପାରିବି? ଯେହେତୁ ଏନ୍ର ଭ୍ୟାଲ୍ୟୁଟା ବହୁତ ବେଶୀ, କ'ଣ ହେବ? Delta T B is equal to K. ଏତିକି ବୁଝିପାରିଲ ପିଲାମାନେ? କାହାର କିଛି ଡାଉଟ୍ ନାହିଁ ଏତିକିରେ? Up to now all clear? ଠିକ୍ ଅଛି, ନେକ୍ସଟ ପେଜ୍କୁ ଯିବା। ମୋର କ'ଣ ଆସୁଛି ନା delta T B is equal to K N by N. ଏନ୍ଟା କ'ଣ ରେ ପିଲାମାନେ ମୋର? ମୋଲ୍ ଅଫ୍ ସଲ୍ୟୁଟ୍। ଏନ୍ଟା କ'ଣ? Mole of solvent. ଏଇଟା ସଲ୍ୟୁଟ୍ର ମୋଲ୍, ଏଇଟା ହେଉଛି କ'ଣ ମୋର ସଲଭେଣ୍ଟର ମୋଲ୍। ଆଚ୍ଛା, ଟିକେ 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 ଶୁଣ, ଟିକେ ଶୁଣ ପିଲାମାନେ। ମନେକର ମୁଁ କ'ଣ କହିଲି? Mole of the solute, mole of the solvent. ଠିକ୍ ଅଛି। ଯଦି ମନେକର ମୁଁ କ'ଣ କହୁଛି ରେ କି ମୁଁ ମନେକର 90 ଗ୍ରାମର ୱାଟର ନେଇଛି। ନା, ଏ ପେଜ୍ ନୁହଁ, ଏଇ ପେଜ୍ ନୁହଁ, ନେକ୍ସଟ ପେଜ୍କୁ ପଳାଇବା। ଆସିବା ସେଠିକି ଆସିବା ଆଉଥରେ, ମୁଁ ଗୋଟେ ଜିନିଷ ବୁଝେଇ ଦିଏ। ମନେକର ମୁଁ ଜାର୍ରେ କ'ଣ କରିଛି ନା 90 ଗ୍ରାମର ପାଣି ନେଇଛି। ମୁଁ ଏବେ ତୁମକୁ ପଚାରିଲି, ୟା ଭିତରେ କେତେ ମୋଲ୍ର ପାଣି ଅଛି? କ'ଣ କରାଯିବ କହିଲ ପିଲାମାନେ? ଫର୍ମୁଲା କ'ଣ ମୋଲ୍ କାଢ଼ିବା ପାଇଁ? ଡବ୍ଲୁ ବାଇ ଏମ୍। ଡବ୍ଲୁଟା କ'ଣ? Amount of solute, amount of solvent. Sorry, capital ହେବ। ବେଞ୍ଜିନ୍ କାଟି କାଟି ଖାଲି ବେଞ୍ଜିନ୍ ହେଉଛି। ହଁ, ଡବ୍ଲୁଟା ହେଉଛି କ'ଣ? ଏମାଉଣ୍ଟ ଅଫ୍ ସଲଭେଣ୍ଟ। ଏମ୍ଟା ହେଉଛି କ'ଣ? ମଲିକ୍ୟୁଲାର ମାସ୍ ଅଫ୍ ସଲଭେଣ୍ଟ। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ କ'ଣ ହେବ କହିଲ? ଏନ୍ is equal to କ'ଣ ଆସିବ? କେତେ ଗ୍ରାମର ନେଇଛ? 90 ଗ୍ରାମର ନେଇଛ। ୱାଟରର ମଲିକ୍ୟୁଲାର ମାସ୍ କେତେ ପିଲାମାନେ? 18। ତାମାନେ କେତେ ମୋଲ୍ର ଅଛି? 5 ମୋଲ୍ର ଅଛି। କ୍ଲିଅର ସମସ୍ତଙ୍କର? ଯଦି ମନେକର ମୁଁ କ'ଣ କରିଥାନ୍ତି, 72 ଗ୍ରାମର ପାଣି ନେଇଛି, ତାକୁ ମୋଲ୍ରେ କନଭର୍ଟ କର, କ'ଣ ହେବ କହିଲ ପିଲାମାନେ? N is equal to W by M. W କେତେ? 72 ଡିଭାଇଡ଼ ବାଇ ମଲିକୁଲାର ମାସ୍ କେତେ? 18। ତାମାନେ କେତେ ହେଇଗଲା? 4 ମୋଲ୍। ଠିକ୍ ଅଛି। କେତେ ସଲ୍ୟୁଟ୍ ନେଇଛ ଡିଭାଇଡ଼ ବାଇ ତାର ମଲିକୁଲାର ମାସ୍ କରିଦିଅ, କ'ଣ ଆସିଯିବ? ତାର ମୋଲ୍ ଆସିଯିବ। ସେମିତି ପିଲାମାନେ ସଲ୍ୟୁଟ୍ ପାଇଁ କ'ଣ ହେବ ଟିକେ ଦେଖିଦିଅ। ସଲ୍ୟୁଟ୍ର ଗୋଟେ କରିଦିଅ।
ସଲ୍ୟୁଟ୍ର ଗୋଟେ କରିଦିଅ। ମନେକର ମୁଁ କ'ଣ କରିଛି, 720 ଗ୍ରାମର ଗ୍ଲୁକୋଜ୍ ନେଇଛି ସଲ୍ୟୁଟ୍। ଏଇଟା ସଲ୍ୟୁଟ୍। ମୁଁ କହିବି ତାକୁ କେଉଁଥିରେ କନଭର୍ଟ କର? ମୋଲ୍ରେ କନଭର୍ଟ କର। କ'ଣ କରିବ? ଏନ୍ ହେଉଛି କ'ଣ? Mole of the solute is equal to W by M। ଡବ୍ଲ୍ୟୁଟା ହେଉଛି କ'ଣ? Amount of solute. ଏଇଟା ହେଉଛି କ'ଣ? ମଲିକୁଲାର ମାସ୍ ଅଫ୍ ସଲ୍ୟୁଟ୍। ଆରେ ହଁ ପିଲାମାନେ, ଆଚ୍ଛା, ଏ ଶୁଣ ଟିକେ, ଶୁଣ ଟିକେ, ଶୁଣ। ପେନ୍ ଛାଡ଼, ପେନ୍ ଛାଡ଼, ପେନ୍ ଛାଡ଼, ଦେଖ। ଆଚ୍ଛା, ହେଲେ ଏନ୍ is equal to କ'ଣ ହେବ? 720 କେତେ ନେଇଛ? ଆଚ୍ଛା, ଗ୍ଲୁକୋଜ୍ର ମଲିକୁଲାର ମାସ୍ କେତେ? 180, 4 ମୋଲ୍। ଆଶା କରୁଛି ପିଲାମାନେ ଏ ଦୁଇଟା ଜିନିଷ ବୁଝିଗଲ। ଠିକ୍ ଅଛି। ଆଚ୍ଛା ହଉ, ତାପରେ ଟିକେ ଦେଖ, କେଉଁଠିକି ଆସିବା? ଏଠିକି ଆଉଥରେ ଯିବା। ହଁ, ଏବେ କ'ଣ ହେଇଗଲା ଟିକେ ଦେଖରେ ପିଲାମାନେ। Delta TB is equal to K, N ବଦଳରେ କ'ଣ ହେଲା? W by M divide by ଏଇ ଏନ୍ ବଦଳରେ କ'ଣ ହେଲା? ଡବ୍ଲ୍ୟୁ ଏମ୍। କ'ଣ ଡବ୍ଲ୍ୟୁ ଏମ୍ କ'ଣ, ସବୁ ମୁଁ କ୍ରିଷ୍ଟାଲ କ୍ଲିଅର କହିଦେଲି। ଠିକ୍ ଅଛି। ଆଚ୍ଛା, next, delta TB is equal to K W M by M W। ହଁ, ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ମୁଁ କ'ଣ କଲି ନା, ଏଥିରେ ଆକୁ ମୁଁ ଏମିତି ଲେଖିଦେଇପାରିବି, delta TB is equal to K M W by M ଗୁଣନ 1 ବାଇ ଡବ୍ଲ୍ୟୁ। ଠିକ୍ ଅଛି। ଆକୁ ନେକ୍ସଟ ପେଜ୍କୁ ନେଇଯାଅ। Clone, move to. ପୁରା ଡିଟେଲିଂ, ମୁଁ କିଛି ଡିଟେଲ ମିସ୍ କରୁନି, ଡିଟେଲରେ ପୁରା ଯାଉଛି। ଆଚ୍ଛା, ତ ପିଲାମାନେ, ଏବେ ମୁଁ କ'ଣ କଲି ନା, delta TB is equal to K M W by M into by W। ଏବେ କ'ଣ କଲି ନା, ହଜାରରେ ହରିଲି, ହଜାରରେ ଗୁଣିଲି। ଠିକ୍ ଅଛି। ଆଚ୍ଛା, ଏ ପିଲାମାନେ, W by M into 1000 by W, ଏଇଟା କ'ଣ ରେ ମୋର? କ'ଣ ରେ ମୋର ଏଇଟା? ମୋଲାଲିଟି। ଆରେ ପଢ଼ିଥିବ molality, molarity, normality, mole fraction, parts per million, ଏସବୁ ଯାକ ପଢ଼ିଛ ତ? ସେମିତି ଏଇଟା କ'ଣ ହେଲା? ମୋଲାଲିଟି। ଆଚ୍ଛା ପିଲାମାନେ, ଟିକେ ଗୋଟେ ଗୋଟେ ଜିନିଷ କହି କହି ଯାଅ। କେଟା କ'ଣ? ଗୋଟେ କନଷ୍ଟାଣ୍ଟ। ଏମ୍ଟା କ'ଣ? Molecular mass of the solvent। Molecular mass ୱାଟରର 18, ବିଶ୍ୱ ବ୍ରହ୍ମାଣ୍ଡ ଚାରିଆଡ଼େ ତୁମେ ଯିବ, ଯେଉଁଠିକି ଯାଉଛ ଯାଅ, ବିଶ୍ୱ ବ୍ରହ୍ମାଣ୍ଡ ଚାରିଆଡ଼େ ୱାଟରର ମଲିକୁଲାର ମାସ୍ କନଷ୍ଟାଣ୍ଟ, କେବେ ହେଲେ ବଦଳିବ ନାହିଁ। ତାମାନେ ଏଇଟା ବି କନଷ୍ଟାଣ୍ଟ। ସେଟା ହଜାରେ, ହଜାରଟା ବି ଗୋଟେ କନଷ୍ଟାଣ୍ଟ। କନଷ୍ଟାଣ୍ଟ ଗୁଣନ କନଷ୍ଟାଣ୍ଟ ବାଇ କନଷ୍ଟାଣ୍ଟ କ'ଣ ହେଇଯିବ? ଆଉ ଗୋଟେ କନଷ୍ଟାଣ୍ଟ। ତା ନାଁଟା ମୁଁ କ'ଣ ଦେଲି ନା କେବି। ତା ନାଁଟା ମୁଁ କ'ଣ ଦେଇଦେଲି ପିଲାମାନେ? କେବି। ଠିକ୍ ଅଛି। ଆଚ୍ଛା, ତାମାନେ କେବିଟାକୁ ମୋର କ'ଣ କୁହାଯାଏ ନା molal elevation constant or ebullio, sorry ପିଲାମାନେ, ଏଇଟା ସ୍ପେଲିଂ ଟିକେ ଭୁଲ ଥିବ, ଟିକେ ଚେକ୍ କରିବ, ଇବ୍ଲିଓସ୍କୋପିକ୍ କନଷ୍ଟାଣ୍ଟ। ଠିକ୍ ଅଛି ପିଲାମାନେ, ଏତିକି ସମସ୍ତଙ୍କର କ୍ଲିଅର? କାହାର କିଛି ବି ଡାଉଟ୍ ନାହିଁ? ଏତିକିରେ ବୁଝିପାରିଲ ସମସ୍ତେ? ଠିକ୍ ଅଛି। ଆଚ୍ଛା ପିଲାମାନେ, ଆଉ ଦୁଇଟା ଜିନିଷ ରହିଲା। ଏଇଟା କେମିତି ଗୋଟେ କଲିଗେଟିଭ୍ ପ୍ରପର୍ଟି, ଆଉ ନେକ୍ସଟ ଆସୁଛି କ'ଣ? Determination of the molecular mass। ଏ ଗୋଟେ ଦୁଇଟା ଜିନିଷ ପଢ଼ିଦେବା, ଟିକେ ଦେଖିଦେବା, ହେଲା। ଆଚ୍ଛା, ତ ପିଲାମାନେ ଟିକେ ଦେଖରେ, ମୁଁ ପୁରା ଆସିବି, ଆଉ ଥରେ ଟିକେ ଆସିବି, ଦେଖେଇବି। Determination of molecular mass, sorry, ହଁ, molecular mass of the solute ମାନେ କ'ଣ? ମାନେ କ'ଣ? ମାନେ କ'ଣ ପିଲାମାନେ? କ'ଣ ହେଲା ଟିକେ ଦେଖ। ମନେକର ମୋ କ୍ଲାସ୍ରେ ଗୋଟେ ପିଲା ଅଛି, ସିଏ କ'ଣ କହିଲା, ମନ ଇଚ୍ଛା ଦୌଡ଼ିକି ଗଲା, କ'ଣ ଗୋଟେ ସଲ୍ୟୁଟ୍ ଆଣିଦେଲା, ପକେଇ ଦେଇକି ଗୋଳେଇ ଦେଲା ଭିତରେ। ମୋତେ କହିଲା, ସାର୍, ଆପଣ ଏତେ ତ କେମିଷ୍ଟ୍ରି ଜାଣିଛନ୍ତି, ମୋତେ କୁହନ୍ତୁ, ୟା ଭିତରେ ମୁଁ ଯେଉଁ ସଲ୍ୟୁଟ୍ଟା ଏଡ଼୍ କଲି, କ'ଣ ଗୋଟେ ସଲ୍ୟୁଟ୍ ଏଡ଼୍ କଲା ମୁଁ ବି ଜାଣିନି, କ'ଣ ଗୋଟେ ଏଡ଼୍ କରିଦେଲା। ସେ କହିଲା କ'ଣ ନା, ୟା ଭିତରେ ମୁଁ ସଲ୍ୟୁଟ୍ଟା ଏଡ଼୍ କରିଛି, ସେ ସଲ୍ୟୁଟ୍ର ମଲିକୁଲାର ମାସ୍ କେତେ ହେବ ମୋତେ କୁହନ୍ତୁ, ଯଦି ଆପଣ ଏତେ କେମିଷ୍ଟ୍ରି ଜାଣିଛନ୍ତି। ମୁଁ କହିଲି, ହଉ କହିଦେବି ଯେ, ବଟ୍ ତୁ ମୋତେ ଗୋଟେ କଥା କହ, ୟା ଭିତରେ ଯେଉଁ ସଲ୍ୟୁଟ୍ଟା ଏଡ଼୍ କରିଛୁ, କେତେ ଗ୍ରାମର ସଲ୍ୟୁଟ୍ ଏଡ଼୍ କରିଛୁ? ସେ ମୋତେ କହିଦେଲା, ହଁ ସାର୍, ମୁଁ ଏତିକି ଗ୍ରାମର ସଲ୍ୟୁଟ୍ ଏଡ଼୍ କରିଛି। ଠିକ୍ ଅଛି।
ଏକ୍ସପେରିମେଣ୍ଟରୁ ମୁଁ କ'ଣ ପାଇଗଲି? ଡେଲ୍ଟା ଟିବି ପାଇଗଲି। ଟିବି ମାନେ କ'ଣ? ଟିବି ମାନେ କ'ଣ? ଟି ମାଇନସ୍ ଟିବି। ଟିଟା କ'ଣ? ଟିଟା କ'ଣ? ଗୋଟେ ଗୋଟେ ଜିନିଷ କହିକି ଯାଉଛି। ଟିବି is equal କ'ଣ? ଟି ମାଇନସ୍ ଟିବି। ଟିବିଟା କ'ଣ ପ୍ରଥମେ କୁହ। ସଲ୍ୟୁଟ୍ ପକେଇବା ପୂର୍ବରୁ ବଏଲିଂ ପଏଣ୍ଟ କେତେ, ଏଇଟା ହେଉଛି ଟିବି। ଟି କ'ଣ? ସଲ୍ୟୁଟ୍ ପକେଇବା ପରେ ବଏଲିଂ ପଏଣ୍ଟ କେତେ। ବୁଝିପାରିଲ ଟି କ'ଣ, ଟିବି କ'ଣ? ଟିବିଟା କ'ଣ? ସଲ୍ୟୁଟ୍ ଏଡ୍ କରିବା ପୂର୍ବରୁ ବଏଲିଂ ପଏଣ୍ଟ କେତେ। ଟିଟା କ'ଣ? ସଲ୍ୟୁଟ୍ ଏଡ୍ କରିବା ପରେ ବଏଲିଂ ପଏଣ୍ଟ କେତେ। ଠିକ୍ ଅଛି, ତାମାନେ ମୁଁ ଡେଲ୍ଟା ଟିବି ପାଇଗଲି। ଏବେ ଦେଖ, ଏଲିଭେସନ୍ ବଏଲିଂ ପଏଣ୍ଟକୁ ୟୁଜ୍ କରିକି ମୁଁ କେମିତି କାଢ଼ୁଛି। ଡେଲ୍ଟା ଟିବି is ତୁମେ କ'ଣ ଜାଣିଛ? କେବି ଗୁଣନ molality. Delta TB is equal to KB ଗୁଣନ W Bai M ଗୁଣନ 1000 ବାଇ ଡବ୍ଲ୍ୟୁ। ଆରେ ହଁ, ମୋତେ କ'ଣ ଦରକାର କହିଲ ରେ ପିଲାମାନେ? ଏଇ ଏମ୍ଟା ଦରକାର। ଏମ୍ଟାକୁ ଏପଟକୁ ଆଣିଦିଅ। ଏମ୍ is equal to କ'ଣ ହେବ? କେବି ଗୁଣନ ଡବ୍ଲ୍ୟୁ ଗୁଣନ 1000 by W by delta TB। କେବିଟା constant ମୁଁ ଜାଣିଛି। Delta TB, elevation in boiling point କେତେ ମୁଁ ଜାଣିଛି। ଡବ୍ଲ୍ୟୁଟା କ'ଣ? ସେ ମୋତେ କହିଲା, ସାର୍, ମୁଁ 10 ଗ୍ରାମ କି 15 ଗ୍ରାମର ସଲ୍ୟୁଟ୍ ଏଡ଼୍ କରିଛି, ସେଟା ହେଉଛି ଡବ୍ଲ୍ୟୁ। ସେଟା ହେଉଛି କ'ଣ ମୋର ଡବ୍ଲ୍ୟୁ। ଏ ଡବ୍ଲ୍ୟୁଟା କ'ଣ? କେତେ ଆମାଉଣ୍ଟର ତୁମେ ସଲଭେଣ୍ଟ ନେଇଛ। ଆଉ ଥରେ କହୁଛି, କେତେ ଆମାଉଣ୍ଟର ସଲଭେଣ୍ଟ ନେଇଛ, 100 ଗ୍ରାମ, 200 ଗ୍ରାମ, 300 ଗ୍ରାମ, କେତେ ଆମାଉଣ୍ଟର ସଲଭେଣ୍ଟ ନେଇଛ, ସେଟା ହେଉଛି ଡବ୍ଲ୍ୟୁ। କେବିଟା କନଷ୍ଟାଣ୍ଟ ମୁଁ ଜାଣିଛି। Delta TB, elevation in boiling point experiment କରିକି କାଢ଼ିଦେଲି। ଡବ୍ଲ୍ୟୁଟା କ'ଣ? ସେ ଝିଅକୁ ପଚାରିଲି, ତୁ କେତେ ଗ୍ରାମର ସଲ୍ୟୁଟ୍ ଏଡ଼୍ କରୁଛୁ ମୋତେ କହ, ସେ କହିଦେଲା। ଏ ଡବ୍ଲ୍ୟୁଟା କ'ଣ? କେତେ ଆମାଉଣ୍ଟର ସଲଭେଣ୍ଟ ଆ ଭିତରେ ଅଛି। ଯଦି ମୁଁ ସବୁର ଭ୍ୟାଲ୍ୟୁ ଜାଣିଛି, ମୁଁ ସେ ସଲ୍ୟୁଟ୍ର ମଲିକୁଲାର ମାସ୍ କେତେ କାଢ଼ି ଦେଇପାରିବି ନା ପିଲାମାନେ? ହଁ, କାଢ଼ି ଦେଇପାରିବି। ହେଲା। ଆଚ୍ଛା, ନେକ୍ସଟ, ତାପରେ ଆଉ ଗୋଟେ ଜିନିଷ, elevation in boiling point is a colligative property. Colligative property ମାନେ କ'ଣ କହିଲ ପିଲାମାନେ? ଯୋଉଟା ସଲ୍ୟୁଟ୍ର ଏମାଉଣ୍ଟ ବା ସଲ୍ୟୁଟ୍ର ମୋଲ୍ ଉପରେ ଡିପେଣ୍ଡ କରେ। ଲେଖିଦେଉଛି, କଲିଗେଟିଭ୍ ପ୍ରପର୍ଟି ମାନେ କ'ଣ? Colligative property is a property which depends on amount or mole of the solute. ତାକୁ ମୋର କ'ଣ କୁହାଯାଏ ପିଲାମାନେ? କଲିଗେଟିଭ୍ ପ୍ରପର୍ଟି ବୋଲି କୁହାଯାଏ। ହେଲା। ଆଚ୍ଛା, ତ ପିଲାମାନେ, ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ ଗୋଟେ କଲିଗେଟିଭ୍ ପ୍ରପର୍ଟି କେମିତି ହବରେ କହିଲ ଟିକେ ଦେଖିବା। ସରି, ତମେ ଜାଣିଛ କ'ଣ ଫର୍ମୁଲାଟା କ'ଣ ଆସିଲା ଆମର? Delta TB is equal to KB ଗୁଣନ ଡବ୍ଲ୍ୟୁ ବାଇ ଏମ୍ ଗୁଣନ 1000 ବାଇ ଡବ୍ଲ୍ୟୁ। ଠିକ୍ ଅଛି। ଆଚ୍ଛା, delta TB is equal to KB ଗୁଣନ ରେ ପିଲାମାନେ, ଡବ୍ଲ୍ୟୁ ବାଇ ଏମ୍ଟା କ'ଣ ରେ? ଡବ୍ଲ୍ୟୁ ବାଇ ଏମ୍ଟା କ'ଣ? ଏନ୍ ମୋଲ୍ ଗୁଣନ 1000 ବାଇ ଡବ୍ଲ୍ୟୁ। ଠିକ୍ ଅଛି। ଆଚ୍ଛା, ଏ ପିଲାମାନେ ଟିକେ ଶୁଣ, ଟିକେ ଶୁଣ, ଟିକେ ଶୁଣ, ଟିକେ ଶୁଣ। Delta TB is equal to KB ଗୁଣନ 1000 ବାଇ ଡବ୍ଲ୍ୟୁ ଗୁଣନ ଏନ୍। ତାମାନେ ଯଦି ମୁଁ ଏନ୍କୁ 1 ନେବି, ଡେଲ୍ଟା ଟିବିର ଗୋଟେ ଭ୍ୟାଲ୍ୟୁ ବାହାରିବ। ଏନ୍କୁ ମନେକର 2 ନେଲି, ଡେଲ୍ଟା ଟିବିର କ'ଣ ହେବ? ଆଉ ଗୋଟେ ମନେକର ଏ ଭ୍ୟାଲ୍ୟୁଟା ହେଉଛି ମୋର 50। ମନେକର ଯଦି 1 ନେବି, ଏ ଭ୍ୟାଲ୍ୟୁ କେତେ ହେବ? 50। ଯଦି 2 ନେବି, ଏ ଭ୍ୟାଲ୍ୟୁ କେତେ ହେବ? 100। ଯଦି 3 ନେବି, କେତେ ହେବ? 3 ଗୁଣନ 50, 150। ଯଦି 4 ନେବି, କେତେ ହେବ? 4 ଗୁଣନ 50, 200। ଏମିତି ହେଇପାରିବ ନା ପିଲାମାନେ? କ୍ଲିଅର ସମସ୍ତଙ୍କର? କିଛି ଡାଉଟ୍ ନାହିଁ? ତାମାନେ ସଲ୍ୟୁଟ୍ର ଆମାଉଣ୍ଟଟା ଚେଞ୍ଜ କରି କରି ଗଲେ ବା ସଲ୍ୟୁଟ୍ର ମୋଲ୍ଟାକୁ ଚେଞ୍ଜ କରି କରି ଗଲେ ଡେଲ୍ଟା ଟିବିଟା ବି ଚେଞ୍ଜ ହେଇ ହେଇଯାଉଛି। ଠିକ୍ ଅଛି। ତାମାନେ ଯେଉଁ ପ୍ରପର୍ଟିଟା ସଲ୍ୟୁଟ୍ର ଆମାଉଣ୍ଟ ଉପରେ ଡିପେଣ୍ଡ କରେ, ତାକୁ ମୋର କ'ଣ କୁହାଯାଏ ନା କଲିଗେଟିଭ୍ ପ୍ରପର୍ଟି। ଯେହେତୁ ଡେଲ୍ଟା ଟିବିଟା ଏନ୍ ଉପରେ ଡିପେଣ୍ଡ କରୁଛି, ଯେହେତୁ ଡେଲ୍ଟା ଟିବିଟା ଏନ୍ ଉପରେ ଡିପେଣ୍ଡ କରୁଛି, ସେଥିପାଇଁ ତାକୁ ମୋର କ'ଣ କୁହାଯାଏ ପିଲାମାନେ? କଲିଗେଟିଭ୍ ପ୍ରପର୍ଟି ବୋଲି କୁହାଯାଏ। ତାମାନେ ଲେଖିଦେବି, As delta TB depends on the value of n, it is called colligative property. ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିଅର ହେଇଯାଇଥିବ। ଠିକ୍ ଅଛି? ତାମାନେ ଏଇଟା କ'ଣ ଥିଲା ପିଲାମାନେ? ମୋର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ଟେ ଥିଲା। ଠିକ୍ ଅଛି? ଫାଷ୍ଟରୁ ମୁଁ ପଢ଼ି ପଢ଼ି ଗଲି। କ'ଣ ପଢ଼ି ପଢ଼ି ଗଲି? ଫାଷ୍ଟ ଭେପର ପ୍ରେସର ପଢ଼ିଲି, ଦରକାର ନଥିଲା, ଷ୍ଟିଲ୍ ଯେହେତୁ ତୁମର ଅଣ୍ଡରଷ୍ଟାଣ୍ଡିଂ ପାଇଁ ପଢ଼େଇଲି ମୁଁ। ତାପରେ ପଢ଼େଇଲି ବଏଲିଂ ପଏଣ୍ଟ କ'ଣ। Boiling point is the temperature at which vapor pressure of the liquid is equal to atmospheric pressure. Next, ତାପରେ କ'ଣ ଲେଖିଲି ମୁଁ? ସଲ୍ୟୁଟ୍ ଯେତେବେଳେ ଏଡ୍ କରି କରି ଯିବି, ଭେପର ପ୍ରେସରଟା କ'ଣ ହେଉଛି ନା କମି କମି ଯାଉଛି। ତାପରେ next elevation in boiling point କ'ଣ ଲେଖିଲି? On adding solute, the boiling point of the solution increases. It is called elevation in boiling point. Very good. ତାପରେ ଲୋୟରିଂ ଇନ୍ ଭେପର ପ୍ରେସରଟା କ'ଣ କହିଲି, ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟଟା କ'ଣ କହିଲି, କେମିତି ବଢ଼ୁଛି, କେମିତି କ'ଣ ହେଉଛି ପୁରା କହିଲି, ଡାଇରେକ୍ଟଲି ପ୍ରପୋର୍ସନାଲ୍ କହିଲି, ଲେଖିଲି, ଏଇଟା ଲେଖିଦେଲି, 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 ଏଇଟା ଲେଖିଦେଲି। ପିଲାମାନେ, ଏବେ ପିଲାମାନଙ୍କର ଟିକେ ଡିମାଣ୍ଡ ଅଛି କ'ଣ ନା ମୋତେ ବହୁତ ଜଣ କହୁଛନ୍ତି ନୋଟ୍ସ। ପିଲାମାନେ, ଏତିକି ସବୁ ବୁଝିପାରିଲ? କିଛି ଡାଉଟ୍ ନାହିଁ ଏତିକିରେ? Now time for notes. Notes ଦେବି ଏବେ, ହେଲା? ଆଚ୍ଛା, ମୁଁ ଯୋଉଟା ଯୋଉଟା କହିବି ସେମିତି ହିଁ ଲେଖିଦେବ, ଆଉ କିଛି ବେଶୀ ମୁଣ୍ଡ ଚଲେଇବା ଦରକାର ନାହିଁ, ଲେଖିବ, ହେଲା? ଆଚ୍ଛା, ଏଇଟା କିଛି ଲେଖିବା ଦରକାର ନାହିଁ। No need to write these things. ଏଇଟା ଖାଲି ବୁଝିବା ପାଇଁ କହିଥିଲି, ଏଇଟା ଲେଖିବା ଦରକାର ନାହିଁ। ହେଡ଼ିଂ ମାରିଲ, ତାପରେ ନେକ୍ସଟ ପେଜ୍କୁ ଯାଅ। ଏଇଟା କିଛି ଲେଖିବା ଦରକାର ନାହିଁ, ଏଇଟା କିଛି ଲେଖିବା ଦରକାର ନାହିଁ, କିଛି ଲେଖିବା ଦରକାର ନାହିଁ। ବଏଲିଂ ପଏଣ୍ଟର ସେ ଡେଫିନେସନଟା ଖାଲି ଲେଖିବ। ବଏଲିଂ ପଏଣ୍ଟର ଏ ଡେଫିନେସନଟା ଖାଲି ଲେଖିବ। ବଏଲିଂ ପଏଣ୍ଟର ଡେଫିନେସନଟା ଲେଖିଦେଲ ପ୍ରଥମେ, ସରିଲା। ତାପରେ କିଛି ଲେଖିବା ଦରକାର ନାହିଁ। ଏଇଟା ଖାଲି ବୁଝିବା ପାଇଁ, ସବୁ ଯାକ ବୁଝିବା ପାଇଁ ମୁଁ ବୁଝାଉଛି। ଏତେ ପୁରା ଡିଟେଲିଂରେ ମୁଁ କାହିଁ ଯାଇଥିଲି ଜାଣିଛ ନା? ପୁରା ବୁଝିବ ତମେ, ତ ମନରେ ଯେମିତି ଆଉ ଫର୍ଦର ଡାଉଟ୍ ରହିବ ନାହିଁ। ଏଇ ପେଜ୍ରେ ଗୋଟେ ଲାଇନଟା ଲେଖିବ ଖାଲି, on adding solute, vapour pressure of the solution decreases. ପିଲାମାନେ, ହ୍ୟାଣ୍ଡ ରାଇଟିଂ ବୁଝିପାରୁଥିବ ଭାବୁଛି, ମୁଁ ଡାକି ଦେଉଛି ବି। On adding solute, vapour pressure of the solution decreases. ଏଟା ଦେଖ, କିଛି ଲେଖିବା ଦରକାର ନାହିଁ। ଦେଖ କ'ଣଟା ଲେଖିବ ମୁଁ କହିଦେଉଛି। ଏ ଯାକ ବୁଝିବା ପାଇଁ, ଖାଲି ତୁମର ବୁଝିବା ପାଇଁ ସବୁ ଜିନିଷ। ଏଇଟା ଖାଲି ଲେଖିବ, on adding solute, the boiling point of the solution increases, it is called elevation in boiling point. Heading ମାରିକି ତାପରେ ଏ ପେଜ୍ର କିଛି ଲେଖିବା ଦରକାର ନାହିଁ। No need to write anything. ଏଇଟା ଖାଲି ବୁଝିବା ପାଇଁ ମୁଁ କହିଛି, ଓନ୍ଲି ଖାଲି ବୁଝିବା ପାଇଁ କହିଛି। ଏଇଟା ଖାଲି ବୁଝିବା ପାଇଁ ମୁଁ କହିଛି। ଏଇଠୁ ଲେଖିବା ଷ୍ଟାର୍ଟ କଲ, ରାଉଲ୍ସ ଲ ଅନୁସାରେ ଲେଖି ଲେଖି ଚାଲିଲ, ଲେଖି ଲେଖି ଚାଲିଲ, ହେଲା? ମୁଁ ନୋଟ୍ସ ଦେଉଛି, ସେଥିପାଇଁ ଏଇଟା କିଛି ଲେଖିବା ଦରକାର ନାହିଁ। ଲେଖିଦେଲ ଏଇଟା। ନେକ୍ସଟ, ତାପରେ ଏଇଟା ଲେଖିଦେଲ। ଏଇଟା ଲେଖିବା ଦରକାର ନାହିଁ, ନା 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 ନା, ଏଇଟା ଲେଖିବା ଦରକାର ନାହିଁ। ସରିଲା। ସରିଲା। ଲେଖିଦେଲ, ଏତିକି ଲେଖିଦେଲ। ଏଇଟା ଲେଖିବା ଦରକାର ନାହିଁ, ମୋର କେଉଁ ଷ୍ଟୁଡେଣ୍ଟ ଆସିକି ଢାଳିଥିଲା ପାଣି। ଏଇଟା ଲେଖିଲ, ଏତିକି ଲେଖିଦେଲ, ଏଇଟା ଲେଖିବା ଦରକାର ନାହିଁ। ତ ପିଲାମାନେ, ଏଇଟା ତୁମର ହେଇଗଲା କ'ଣ? ନୋଟ୍ସ। ନୋଟ୍ସ ପୁରା କହିଦେଲି ମୁଁ, ନୋଟ୍ସ କେମିତି ହେଲା। ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟର ହେଡ଼ିଂଟା ମାରିବ, ତାପରେ ଆସିବ ବଏଲିଂ ପଏଣ୍ଟ କ'ଣ ଲେଖିଲ, ତାପରେ ଲେଖିବ ଏ ଲାଇନଟା ଲେଖିବ, ତାପରେ ଲେଖିବ ଏଲିଭେସନ୍ ବଏଲିଂ ପଏଣ୍ଟର ମାନେଟା କ'ଣ ଲେଖିବ। ଏ ପେଜ୍ କିଛି ନାହିଁ। ଏଇଟା ଲେଖିଲ, ଏଇଟା ଲେଖିଲ, ଏଇଟା ଲେଖିଲ, ଏଇଟା ଲେଖିବ, determination molecular mass of the solute ଲେଖିଲ, ଏଲିଭେସନ୍ ବଏଲିଂ ପଏଣ୍ଟ କ'ଣ, ଏଇଟା କ'ଣ ଲେଖିଦେଲ ପୁରା। So this makes the end of elevation in boiling point. I hope ପିଲାମାନେ ଏଇଟା ତୁମକୁ ହେଲ୍ପ କରିବ। ଯାଇକି ଆରାମରେ ପଢ଼, ବୁଝ। କିଛି ବି ଡାଉଟ୍ ଆସୁଛି, କମେଣ୍ଟ ସେକ୍ସନରେ ଲେଖିବ। ମୁଁ ଚେଷ୍ଟା କରିବି ସବୁ ଯାକର ଡାଉଟ୍ କ୍ଲିୟର କରିବା ପାଇଁ, କାହିଁକିନା 6 ତାରିଖରେ ତୁମର ଏକ୍ଜାମ୍ ଅଛି। ଆଚ୍ଛା ହଉ ପିଲାମାନେ, ପୁଣି ଦେଖା ହେବ ଆଉ ଗୋଟେ ମସ୍ତ ଭିଡ଼ିଓରେ। ବୋଧହୁଏ ନେକ୍ସଟ କ୍ଲାସ୍ଟା ରହିବ ମୋର ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ। ତୁମେ ଫାଷ୍ଟ ରାଉଲ୍ସ ଲ ଦେଖିବ, ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟଟା ବୁଝିବ, ବୁଝିଲା ପରେ ହିଁ ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟଟା ବୁଝିପାରିବ, ନହେଲେ ବୁଝିପାରିବ ନାହିଁ। ହେଲା, ହଉ ତ ମୋତେ ବିଦାୟ ଦିଅ ପିଲାମାନେ, ମୁଁ ରହିଲି। ପୁଣି ଦେଖା ହେବ ଆଉ ଗୋଟେ ରୋମାଞ୍ଚକର ଭିଡ଼ିଓ ସହିତ। ସେତିକି ଦିନ ଯାଏ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।